ତପୋଇ ଫିଲ୍ମରେ ଯୋଉ ମୋର ଅଭିନୟ ମୁଁ କରିଥିଲି, ସେ ସମୟରେ ବିଲକୁଲ କିଛି ନ ଜାଣିଥିବା ଏକ୍ସପିରିଏନ୍ସ କ୍ୟାମେରା ସାମ୍ନାରେ ହଉଥିଲା ଏବଂ ନାଚି ପାରିବି କି ନାହିଁ ବୋଲି ମନରେ ଗୋଟେ ଦ୍ୱିଧା ରହୁଥିଲା।
क्या बात है!
ସୋ ମୁଁ ଜଣେଇଦେବା ପାଇଁ ଚାହୁଁଛି, ସେଇ କୁନି ହିରୋଇନ ଆଜି ଟିକେ ବଡ ହେଇଯାଇଛନ୍ତି, ଆଜି ଆମ ସହିତ ଅଛନ୍ତି। ସେ ଅଭିନେତ୍ରୀ, ସେ ଜଣେ ଉପସ୍ଥାପିକା, ନ୍ୟୁଜ ଆଙ୍କର, ଖୁବ ସୁନ୍ଦର କବିତା ଲେଖନ୍ତି।
ଆଣ୍ଡ ବହୁତ ଗୁଡେ ପ୍ରତିଭା ଅଛନ୍ତି, ଜଣେ ପ୍ରାଉଡ ମଦର ମଧ୍ୟ। ଗୋଟେ ମା ହେବା ଏବଂ ମା ଭାବରେ ନିଜ ଝିଅମାନଙ୍କର ଦାୟିତ୍ୱ ନେବା ଏବଂ ପ୍ରତ୍ୟେକଟି କଥାରେ ସେ ତାଙ୍କ ପାଖରେ ଛିଡା ହେବା, ଏମିତି ଜଣେ ମହିଳାଙ୍କୁ ଆଜି ଆମେ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ପାଇଛନ୍ତି। ଏବଂ ଡେଫିନେଟଲି ମୁଁ ସେଇଥିପାଇଁ ଟିକେ ବେଶୀ ତୟାର ହେଇ ଆସିଛି, because ଯାହାକୁ ଦେଖିକି ଆମେ ବଡ ହେଇଛୁ, ସିଏ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ଏବଂ ତାଙ୍କ ଇଣ୍ଟରଭ୍ୟୁ ନେବାର ମତେ ସୌଭାଗ୍ୟ ମିଳିଛି।
ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ କ୍ଷଣପ୍ରଭା ଷଡଙ୍ଗୀ, ମାନେ ଆମ ସମସ୍ତଙ୍କର ପ୍ରିୟ ତପୋଇ।
ମ୍ୟାଡାମ, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ
ମ୍ୟାଡାମ, ପୁଣି ଥରେ ଆପଣଙ୍କୁ ବହୁତ
ନମସ୍କାର, ନମସ୍କାର।
ଆପଣଙ୍କର ସମୟ ଦେଲେ, ବହୁ ମୂଲ୍ୟବାନ ସମୟ ଦେଲେ, and thank you and sorry because ଆପଣଙ୍କ ଆମେ କଷ୍ଟ ଦେଇ ଆପଣଙ୍କୁ ନିମନ୍ତ୍ରଣ କରିଛୁ, ସେଥିପାଇଁ ଆପଣଙ୍କୁ ସରି ମାଗୁଛୁ।
ନାଇଁ, କଷ୍ଟ ଠିକ ନୁହଁ। ଏଥିରେ ତ ଗୋଟେ ଚାର୍ମ ଅଛି, ଚ୍ୟାଲେଞ୍ଜ ଭଳିଆ ଲାଗିଲା ଯେ ମୋ ଗୋଡ଼ ଠିକ ନାହିଁ, ତଥାପି ମୁଁ ଯିବି, ପ୍ରମେୟକୁ ଯିବି ଏବଂ ପ୍ରମେୟ ସହିତ ମୁଁ ବହୁତ ଦିନରୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ମତେ ବହୁତ thrill, I was thrilled.
Madam, ଏଇ ଯୋଉ ଚ୍ୟାଲେଞ୍ଜ କଥା କହିଲେ, ଏବେ ଯୋଉ ଚ୍ୟାଲେଞ୍ଜ ନେଇକି ଆପଣ ଆସିଲେ, ପିଲାବେଳୁ ଆପଣ ଚ୍ୟାଲେଞ୍ଜ, ସବୁ କଥାକୁ ଆପଣ ଚ୍ୟାଲେଞ୍ଜ ଭାବେ ଆକ୍ସେପ୍ଟ କରନ୍ତି?
ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି, ନିଜ ଶିଙ୍ଗରେ ନିଜେ ମାଟି ଖୋଳିଛି।
ପିଲାବେଳୁ ସେଇ କଥାଟି ଥାଏ?
ପିଲାବେଳୁ।
ଅଭିନୟ କରିବା ବୋଲି ପିଲାବେଳୁ ଭାବିଥିଲେ? ବାଇଚାନ୍ସ ଏମିତି ମିଳିଗଲା?
ନା, ନା, ବାଇଚାନ୍ସ ମିଳିଗଲା।
ବାଇଚାନ୍ସ କେମିତି ଥିଲା ସେ ସିଚୁଏସନ କଣ ଥିଲା?
ବାଇଚାନ୍ସ। ଗୋଟିଏ ଦିନର ପ୍ରାୟ 10 ମିନିଟ କଥାବାର୍ତ୍ତା ଭିତରେ ମତେ ଅଭିନୟ ତା ଉପରେ ଅଭିନୟ କରିବା ସୁଯୋଗ ମିଳିଲା।
କେମିତି ମ୍ୟାଡାମ?
ମୁଁ ଇନଫ୍ୟାକ୍ଟ ଆମର କଟକର ବାରବାଟୀ ଷ୍ଟାଡିୟମରେ ଗୋଟେ ଅଲ୍ ଇଣ୍ଡିଆ ଡ୍ରାମା ଫେଷ୍ଟିଭାଲ ହୁଏ। ତ ସେଇଥିରେ ମୋର ଗୋଟେ ଛୋଟକାଟିଆ ରୋଲ ଥିଲା, ମୁଁ କିଛି ଅଭିନୟ କରିବାର ଥିଲା ଏବଂ ଗୋଟେ ଗୀତଟିଏ ବ୍ୟାକଗ୍ରାଉଣ୍ଡରେ ଗାଇବାର ଥିଲା। ବେସିକାଲି I am singer. ତ ମୁଁ ସେଥିପାଇଁ ପ୍ରସ୍ତୁତ ହଉଥିଲି। ହଠାତ୍ ମୋର ପଡ଼ୋଶୀ ଘରୁ ମତେ ଖବର ଆସିଲା, ଏ ଲିନି ଟିକେ ଡାକିବ, ଟିକେ କେତେ ଜଣ ଆସିଛନ୍ତି, ଟିକେ ଦେଖା କରିବେ। ମୁଁ କହିଲି ମୁଁ ତ ବାହାରିଛି ବର୍ତ୍ତମାନ ଷ୍ଟାଡିୟମ, ମୁଁ ଯାଇପାରିବିନି। ନାଇଁ, 2 ମିନିଟ୍ ଲାଗିବ, ଖାଲି କଥାବାର୍ତ୍ତା ହେଇକି ପଳେଇ ଆସିବୁ। ମୁଁ କହିଲି ଠିକ ଅଛି। ତାପରେ ମୁଁ ଗଲି। ଗଲାବେଳକୁ ମୁଁ ଚିହ୍ନି ନଥାଏ। ଶରତ ଭାଇନାଙ୍କୁ ବହୁତ ଥର ଦେଖିଥିଲି ଆଗରୁ ଟିଭିରେ, କିନ୍ତୁ ଶରତ ପୂଜାରୀଜୀ ମୋ ପାଖରେ ଏମିତି ଠିଆ ହେଇଛନ୍ତି, ଏଡ଼େ ବଡ଼ ଫିଗର, ଲମ୍ବା ଚଉଡ଼ା ଜଣେ ବ୍ୟକ୍ତି, ଏବଂ ତାଙ୍କ ସହିତ ପୁଷ୍ପା ସାମଲ ଏବଂ ଆମର କ୍ୟାମେରାମ୍ୟାନ ସୁର ସାହୁ ଏବଂ ସ୍କ୍ରିପ୍ଟ ରାଇଟର ହେଉଛନ୍ତି, କ'ଣ ତାଙ୍କ ନାଁଟା ଭୁଲି ଯାଉଛି।
ସାମ୍ନାରେ।
ପୁରା ଟିମ୍ ଥିଲା ତାହେଲେ?
ହଁ।
ପୁରା ଟିମ୍।
ସେମାନେ କହିଲେ ତମେ କ'ଣ କରିବାକୁ ଯାଉଛ? ମୁଁ କହିଲି ଡ୍ରାମା କରିବାକୁ ଯାଉଛି। ତ କାହା ସାଙ୍ଗେ ଯାଉଛ? ମୁଁ କହିଲି ମୋ ସାଙ୍ଗେ ସବୁବେଳେ ଏସ୍କର୍ଟ ଯାଆନ୍ତି, ମୁଁ ଏସ୍କର୍ଟଙ୍କ ସାଙ୍ଗେ ଯାଉଛି। ମୋର ସମୟ ନାହିଁ ମ୍ୟାଡ଼ାମ କଥା ହେବା ପାଇଁ, କ'ଣ କହୁଛନ୍ତି ଆପଣ? ନା ତମେ ତପୋଇ ହବ? ମୁଁ ତପୋଇ? ତପୋଇ ମାନେ ବୁଝିପାରୁନି, ମୁଁ ତ ଏମିତି ବହୁତ ଗେହ୍ଲା ଘରେ, ଆଉ ପୁଣି ତପୋଇ କ'ଣ ହେବି? କହିଲେ ନାଇଁ ମ୍ୟାଡ଼ାମ, ଆପଣ ତପୋଇ ହେବେ ବୋଲି ଆମେ ସିଲେକ୍ଟ କରିଦେଲୁ। ମୁଁ କହିଲି ସିଲେକ୍ଟ କ'ଣ କରିଦେଲେ, ମୁଁ ଏତେ ଭଲ ନାଚି ଜାଣିନି। ନା ନାଇଁ, ଆପଣ ବହୁତ ଭଲ ନାଚିଥିଲେ, ଆମେ ଆପଣଙ୍କ ସ୍କୁଲର ପୁରସ୍କାର ବିତରଣୀ ଉତ୍ସବ ଦେଖିବାକୁ ଯାଇଥିଲୁ, ଆମେ ଦେଖିଛୁ ଆପଣ ବହୁତ ଭଲ ନାଚୁଥିଲେ।
ଆରେ ବାପରେ!
ତେଣୁ ଆପଣ ଯିବେ, ଗୀତ ଗାଇ ଜାଣିଛନ୍ତି, ନାଚ ବି କରିବେ, ଆପଣଙ୍କୁ ନେବା ପାଇଁ ଗାଡ଼ି ପହଞ୍ଚିବ 7 ଦିନ ପରେ।
I
ରାତି 2ଟା ବେଳେ ଗାଡ଼ି ବାହାରିବ, ସକାଳ 6ଟାରେ ବାଲେଶ୍ୱରରେ ପହଞ୍ଚିବ। ମୁଁ କହିଲି ଠିକ ଅଛି, ଗୋଟେ ସୁଯୋଗ ମୋତେ ଦିଅନ୍ତୁ, ମୋ ବାପା ମାଆଙ୍କୁ ମୁଁ ଟିକେ ପଚାରିଦିଏ। ଘରକୁ ଦୌଡ଼ିକି ଆସିଲି। ମୁଁ ଦୌଡ଼ିବାର, ମୁଁ ସେତେବେଳେ ଚାଲୁ ନଥିଲି, ଖାଲି ଦୌଡ଼ୁଥିଲି। ଦୌଡ଼ି ଦୌଡ଼ି ଆସିଲି, ନନାଙ୍କୁ କହିଲି ନନା, ମୋର ଗୋଟେ ଅଭିନୟ ଅଫର ଅଛି ସିନେମାରେ, କରିବି? ନନା କହିଲେ କ'ଣ ହବ? ମୁଁ ତପୋଇ ହେବି। ନା ହଁ କରିବ।
ଆଚ୍ଛା, ସେ କ୍ୟାରେକ୍ଟର ପାଇଁ ବୋଧେ ପରିବାର ରାଜି।
କ୍ୟାରେକ୍ଟର ପାଇଁ ହଁ କହିଦେଲେ।
ତାପରେ ଏମିତି କଥାବାର୍ତ୍ତା ଭିତରେ ମୁଁ I was selected.
ବାସ୍, ତାପରେ ଜର୍ଣ୍ଣି ଆରମ୍ଭ ହେଇଯାଇଥିଲା।
ଆଣ୍ଡ ସେ ଯୋଉ ଏଇ ଯୋଉ ଜର୍ଣ୍ଣି, ଏଇ ଗୋଟେ ବହୁତ ବଡ ଜର୍ଣ୍ଣି ତପୋଇ। ମୁଁ କହିବି ବର୍ଷକୁ ଥରେ ତ ଆମେ ଅନ୍ତତଃ ତପୋଇଙ୍କୁ ମନେ ପକଉଛୁ ଏବଂ ତପୋଇ ଗୋଟେ ବହୁତ ବଡ ହିଟ୍ ସିନେମା ଥିଲା। ଫର୍ଷ୍ଟ ଟାଇମ୍ ଯେତେବେଳେ କ୍ୟାମେରା ଫେସ୍ କରିଥିଲେ, କଣ ଥିଲା ସେଇଦିନର ଏକ୍ସପିରିଏନ୍ସ? Because ମଞ୍ଚ ଉପରେ ଅଭିନୟ କରିବା, ଗୀତ ଗାଇବା, ତାର କିଛି ଅଲଗା ନଜାରା, ଆଣ୍ଡ ଏପଟେ କ୍ୟାମେରା ଆଗରେ ସେଠି ବି କିଛି ଭାଗ ମାପ ଥାଏ, ଟେପ୍ ପକେଇ ମପା ହୁଏ, ସେ ସବୁ ଜିନିଷ ବି ଆପଣଙ୍କ ସହିତ ସେତେବେଳେ ହେଇଥିବ। ସେଇ ଏକ୍ସପିରିଏନ୍ସ କେମିତି ଥିଲା?
ଆକ୍ଚୁଆଲି ରାତି 2ଟା ବେଳେ ଯେତେବେଳେ ଆମେ ଯାଇକି ବାଲେଶ୍ୱରରେ ପହଞ୍ଚିଲୁ, ପୁରୁଣା ବାଲେଶ୍ୱରରେ ସୁନଟରେ, ସେତେବେଳେ ମୋର ଧାରଣା ନଥିଲା ଯେ ମୋତେ କ'ଣ କରିବାର ଅଛି ତା ପରଦିନ ସକାଳେ। ତ ମୋତେ ସେମାନେ କହିଲେ କିଛି ନାହିଁ, ଶୋଇପଡ଼।
ମୁଁ ଶୋଇଗଲି। ତ ସକାଳ 6ଟାରେ ମୋତେ ଦରଦର କରି ଉଠେଇଲେ, ଉଠୁ ଉଠୁ, ସଟ୍ ପାଇଁ ରେଡି ହେଲେଣି ସବୁ, ସମସ୍ତେ ରେଡି, ମେକଅପ୍ ନେବୁ। ସେତେବେଳକୁ କେତେ ଜଣ ଓଡ଼ିଶୀ ଡ୍ୟାନ୍ସର ମୋ ସାଙ୍ଗେ ଡ୍ୟାନ୍ସ କରିବାର ଥିଲା, ଆ ବଉଳ ବୋଉ ବୋଉକା ଖେଳ ଖେଳିବା ଡ୍ୟାନ୍ସର।
ହଁ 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 ହଁ
ତ ସେଥିରେ ଯେଉଁମାନେ ଡ୍ୟାନ୍ସର ଥିଲେ ସେମାନେ ସବୁ ପ୍ରତିଷ୍ଠିତ ଡ୍ୟାନ୍ସର। ସେମାନଙ୍କୁ ଦେଖି ମୁଁ ସେମାନଙ୍କ ପ୍ରୋଗ୍ରାମ ଦେଖିଥିଲି ଟିଭିରେ ଏବଂ ଷ୍ଟେଜ ଉପରେ। ମୁଁ କହିଲି ମୋର ସୌଭାଗ୍ୟ ହବ ଏମାନଙ୍କ ସାଙ୍ଗେ ନାଚିବା ପାଇଁ।
ଆରେ ବାପରେ,
ଆରେ ଏତେ ବଡ଼ କଥା, ନାଚିବାର ଡାଇରେକ୍ଟର କିଏ ନା କେଳୁଚରଣ ମହାପାତ୍ର।
ଓ
ମୁଁ କହିଲି କେଳୁ ସାର୍ ପାରିବିନି, ମୁଁ ଯାଉଛି ଘରକୁ, ଗାଡ଼ି ମଗାନ୍ତୁ। ତ ଇନ୍ the mean while ତାପରେ ପୁଷ୍ପା ସାମନ୍ତ ମୋତେ କହିଲେ ତୁ ପାରିବୁ ମା, ତୁ ସବୁ ପାରିବୁ। ମୁଁ ଆସିଲି ଏବଂ ସର୍ଟ ଦେଲି, ୱାନ୍ ଟେକ୍ ଓକେ ଥିଲା।
କ୍ୟା ବାତ ହୈ। କଥା କହିଲେ ଜେନେରାଲ ଲାଇଫରେ ଆପଣ ସେତେବେଳେ ବୋହୂ ବୋହୂକା ଖେଳ ଖେଳିଥିଲେ କେତେବେଳେ?
ଆଣ୍ଡ ପ୍ରଥମ କଥା, ସେତେବେଳେ କଣ ପଢୁଥିଲେ, କୋଉ କ୍ଲାସରେ ଥିଲେ?
ହଁ, ମୁଁ ସେତେବେଳେ ନାଇନ୍ଥର ଲାଷ୍ଟରେ ଥିଲି, ଟେନ୍ଥର ପ୍ରଥମ ପ୍ରଥମ।
10th class ପଢୁଥିଲେ ସେତେବେଳେ?
ହଁ
ଓକେ, ସୋ ଆପଣ ନିଜେ ବୋହୂ ବୋହୂକା ଖେଳ ଖେଳିଥିଲେ ଅନେକ ଥର?
ହଁ ହଁ, ଅନେକ ଥର ବୋହୁ।
ଏବେ ପିଲାମାନେ ଆମ ଭଳି ୟଙ୍ଗ ମାସ୍ ସେଇ ଖେଳ ଖେଳୁନୁ, ସେ ଖେଳ ସବୁ ଭୁଲି ଗଲୁଣୁ।
ନାହିଁ, ସେ ଖେଳ ଚାଲିଗଲାଣି, ମାନେ ମାନସ ପଟରୁ ଉଭେଇଗଲାଣି।
ଏଇଟା ଟିକେ କଷ୍ଟ ଦିଏନି ଆପଣମାନଙ୍କୁ?
ସେତେବେଳେ ଟିଭି ନଥିଲା, ମୋବାଇଲ ନଥିଲା, ତ ଆମେ ମାନେ କଥା କହିବାକୁ ଭଲ ପାଉଥିଲୁ। ଡାକି ଆଣି ସାହିରୁ ସବୁ ସାଙ୍ଗମାନଙ୍କୁ, ତୋର ଝିଅ ମୋର ପୁଅ, ଆମେ ବାହାଘର କରିବା। କଣ୍ଢେଇ ଗାଡ଼ି ଯୋଉ ଥାଏ, ବସିକି ଦିଚକିଆ ଗାଡ଼ି ଘୁଁ ଘୁଁ ହେଇକି ପେଲିଲେ ଚାଲେ, ସେଇଥିରେ କଣ୍ଢେଇକୁ ନେଇ ତା ଘରକୁ ଗଲି, ବାହାଘର କରିଦେଲୁ।
ଆଜ୍ଞା,
ବାହାଘରର ସ୍ୱତନ୍ତ୍ର ବେଦୀ ହେଲା, ବରଯାତ୍ରୀ ଆସିଲେ, ଭୋଜି ଭାତ ହେଲା, ବାହାଘର ହେଲା।
ଆଚ୍ଛା,
ଗହଣା କଣ ନା ମାଳିରେ ସବୁ ହାର ତିଆରି କରିଥିବୁ, କାନଫୁଲ ତିଆରି କରିଥିବୁ, ଚୁଡ଼ି ତିଆରି କରିଥିବୁ।
ଓହୋ,
ବେଶୀ ମୋର ପରିଶ୍ରମ ପଡ଼ିଲା କଣ, ମୁଁ ବେଶୀ ବୋହୂକୁ ସଜେଇବାରେ ଲାଗେ ମୋର ସମୟ, ସେଇଥିରେ ହିଁ ମୋର ସମୟ କଟିଯାଏ। ମୁଁ ପୁଅ ବୋହୂକୁ ଆଣିକି ଘରେ ରଖିବା ପାଇଁ ବେଶୀ ପସନ୍ଦ କରେ, କାହିଁକି ନା ମୋର ବୋଉ ଉପରେ ମତେ ଅଝଟ କରିବାକୁ ଚାନ୍ସ ମିଳିଯାଏ।
ଆଚ୍ଛା,
ବୋଉ ତ ରୋଷେଇ କରିକି ଦେବ, ଆମେ ବି ଗୋଟେ ଭୋଜି କରିବା। ତ ଜୋର ଜବରଦସ୍ତି ମୁଁ ଭୋଜି ବି କରାଉଥିଲି। ଏଗୁଡ଼ା ସବୁ ବର୍ଷରେ ଥରେ ଦିଥର ଏମିତି ଚାଲିଥାଏ।
ଏମିତି ସବୁ ଚାଲୁଥିଲା।
ସେଇ ସାହିରେ ଏମିତି ଷ୍ଟେଜ କରି ଖଟ ପକେଇ ଦେଇ ଆମେ ଡ୍ରାମା କରୁଥିଲୁ, ନିଜ ହାତରେ ମେକଅପ୍ ନେଇ ପାଉଡର ଲିପଷ୍ଟିକ ଲଗେଇ।
ମେକଅପ୍ କଥା ଯୋଉ କଥା କହିଲେ ମ୍ୟାଡାମ, ଆପଣ ଯେତେବେଳେ ଟେଲିଭିଜନରେ ବି କାମ କରୁଥିଲେ ପ୍ରାୟ ସମୟରେ ଆପଣ ନିଜେ ନିଜର ମେକଅପ୍ ହିଁ ନିଅନ୍ତି ବୋଧହୁଏ, ସେଟା ପିଲାବେଳୁ ସେ ଅଭ୍ୟାସଟି ଥିଲା ବୋଧେ।
ହଁ,
ଥିଏଟର କଥା କହିଲେ ମ୍ୟାଡାମ, ଯେତେବେଳେ ସିନେମା ପାଇଲେ, ତପୋଇ କରିସାରିଲେ, ଥିଏଟର ସେତେବେଳେ କରୁଥିଲେ କଣ?
ଥିଏଟର ବହୁତ କମ୍ କରିଛି। ମୁଁ ଅନାଦି ସାହୁଙ୍କର ଗୋଟେ ନଭେଲ ଉପରେ କାମ କରିଥିଲି। ସେଇଟା ଟଣିଆ ଯୋଉ ଗୋଟେ କଟକର ବିଖ୍ୟାତ ଗ୍ୟାଙ୍ଗଷ୍ଟର ଥିଲେ, ଆକ୍ଚୁଆଲି ସେ ଗ୍ୟାଙ୍ଗଷ୍ଟର ନୁହନ୍ତି, ସେ ଜଣେ ଶୁଭ୍ର ଭଦ୍ର ଲୋକ ବୋଲି ତାଙ୍କୁ ପ୍ରୋଜେକ୍ଟ କରାହେଲା।
ଆଜ୍ଞା,
ସେଇ ପ୍ରକାର ରୋଲ ମୋତେ ମିଳିଲା ଏବଂ ଲୋକମାନଙ୍କ ମନରୁ ପୋଛି ଦିଆଗଲା ଯେ ସେ ଗ୍ୟାଙ୍ଗଷ୍ଟର ନୁହନ୍ତି, ସେ ସମସ୍ତଙ୍କର ରାଜା ଥିଲେ, ହୃଦୟର ରାଜା ଥିଲେ।
କ୍ୟା ବାତ ହୈ।
ୱାଓ,
ଖାଣ୍ଟି କଟକିଆ, ପୁରାପୁରି କମ୍ପ୍ଲିଟ କଟକିଆ ହେଉଛନ୍ତି କ୍ଷଣପ୍ରଭା ମ୍ୟାଡାମ।
ହଁ,
ଏବଂ ଦହିବରାକୁ କେତେ ମିସ୍ କରନ୍ତି ଭୁବନେଶ୍ୱରରେ ଥିଲାବେଳେ ବା କଟକକୁ ଯେତେବେଳେ ଯାଆନ୍ତି, କେତେ ଦହିବରା ଆଜି ବି ଖାଇବା ପାଇଁ ସେଇ ଭଲ ପାଇବା ପାଆନ୍ତି ଯେତେବେଳେ ଛୁଆ ଥିଲେ ଆଉ ଏବେକାର ସମୟ?
ବହୁତ ବହୁତ ଭଲ ଲାଗେ ଦହିବରା। ଦହିବରା, ଘୁଗୁନି, ଆଳୁଦମଟା ଏତେ ପସନ୍ଦ କରେନି ରାଗ ଥାଏ ବୋଲି, କାରଣ ଛୁଆ ଥିଲି ତ ଛୋଟ, ମତେ ରାଗ ଏତେ ଦିଆ ହଉନଥିଲା ଘରେ।
କଟକର କୋଉ ଜିନିଷ ଆପଣଙ୍କ ରକ୍ତରେ ସମାହିତ, କଟକର କୋଉ ସ୍ମୃତି ଆପଣଙ୍କ ରକ୍ତରେ ସମାହିତ?
କଟକର ଶ୍ରୀରାମଚନ୍ଦ୍ର ଭବନ, ଟାଉନ ହଲ୍ ଆଉ କଳା ବିକାଶ କେନ୍ଦ୍ରର ଷ୍ଟେଜ, ଏସବୁ ମୋର ରକ୍ତରେ ମିଶିଯାଇଛି। ଏବେ ମୁଁ ଫିଲ୍ କରେ ତାର ପଦପାତ ମୋ ଜୀବନରେ।
କେତେବେଳେ ତା ପାଖ ଦେଇ ଗଲାବେଳେ ଏବେ ବି ଶିହରଣ ଉଠି ଗୁଞ୍ଜରିତ ହୁଏ ଆପଣଙ୍କ ମନ ଭିତରେ ଏବେ ବି?
ହଁ, ଏବେ ବି ହଉଛି କଥା କହିଲା ବେଳେ ହଉଛି।
କଥା କହିଲା ବେଳେ ଆମେ ଦେଖିପାରୁଛେ ଏକ୍ଜାକ୍ଟଲି। ମ୍ୟାଡାମ, ଯେତେବେଳେ ତପୋଇ କରିସାରିଲେ ତାପରେ ବହୁତ ବଡ ଲମ୍ବା ଗ୍ୟାପ୍ ରହିଗଲା ଆପଣଙ୍କର, ଯୋଉ
ପାଠ ପଢା ପାଇଁ ନା ଅନ୍ୟ କିଛି କାରଣ ଥିଲା?
ନା ଇଚ୍ଛା ଥିଲା, ସମସ୍ତେ ଭାବିଥିଲେ ଏଇ ଝିଅଟି ହିରୋଇନ ହବ, ବହୁତ କାମ କରିବ, କେତେ କେତେ ହିରୋଇନ ମାନଙ୍କୁ ଟକ୍କର ଦବ, କାହିଁ କୁଆଡେ ଉଭେଇ ଗଲେ କ୍ଷଣପ୍ରଭା ମ୍ୟାଡାମ?
ପାଠ ପଢା ପାଇଁ। ତାପରେ ମୁଁ ଆକ୍ଚୁଆଲି ସୁବର୍ଣ୍ଣ ସୀତା କଲି। ସୁବର୍ଣ୍ଣ ସୀତାରେ ସେମାନେ ମୋତେ ଗେଷ୍ଟ ଆପିୟରାନ୍ସ ମୁଁ ନିଜେ କହିଲି ମୁଁ ଗେଷ୍ଟ ଆପିୟରାନ୍ସ ହିଁ କରିବି,
ଗେଷ୍ଟ ଆପିୟରାନ୍ସ
ଓକେ,
କାହିଁକି?
କାହିଁକିନା ମୁଁ +2 ପଢୁଥିଲି ଏବଂ +2ରେ ମୋତେ ଫାର୍ଷ୍ଟ କ୍ଲାସ୍ କରିବାର ଥିଲା ନିଜକୁ,
ଟାର୍ଗେଟ ଥିଲା ସେଟା ବି।
ଏବଂ ମୁଁ ଫାର୍ଷ୍ଟ କ୍ଲାସ୍ ମଧ୍ୟ ପାଇଲି। +3 କଲି, ସେଥିରେ ମଧ୍ୟ ଫାର୍ଷ୍ଟ କ୍ଲାସ୍ ପାଇଲି ଅନର୍ସ ସହିତ।
ପିଜି ବି। ହଁ,
ପିଜି କଲି ଓଡ଼ିଆରେ, ସାଇକୋଲୋଜିରେ ଅନର୍ସ କଲି, ପିଜି କଲି ଓଡ଼ିଆରେ ଏବଂ ପ୍ରାଇଭେଟଲି ପରୀକ୍ଷା ଦେଇକି ୟୁନିଭର୍ସିଟିରେ ଫୋର୍ଥ ପୋଜିସନ୍ ରଖିଲି।
କ୍ୟା ବାତ ହୈ। ସେ ଇଏ ତ ଆରମ୍ଭ ହେଇଛି କଥାବାର୍ତ୍ତା ମାତ୍ର।
ଲମ୍ବା ଜୀବନୀ ପଡ଼ିଛି ତାଙ୍କର ଏବଂ ଏତିକି ଜୀବନୀ ଭିତରେ ଯେତିକି ବି ଫିଲ୍ମ କରିଛନ୍ତି, ସେଥିରେ ଲୋକମାନେ ଅଡ଼ିଛନ୍ତି କି ଏଇ ରୋଲ କ୍ଷଣପ୍ରଭା ହିଁ କରିବ ଏବଂ ସେ କରିକି ବି ଦେଖେଇଛନ୍ତି।
ପ୍ରପୋଜ ଆପଣଙ୍କୁ ମିଳୁଥିଲେ?
କାହିଁକିନା ମୁଁ ବହୁତ ବେଶୀ କାମ କରୁଥିଲି। ମୁଁ କବିତା ଲେଖୁଥିଲି, ଭାଷଣ ଦଉଥିଲି, ରେସିଟେସନ କରୁଥିଲି ଏବଂ ସବୁଥିରେ ପ୍ରଥମ ପ୍ରାଇଜ ଧରିକି ଘରକୁ ଆସୁଥିଲି।
ଘରକୁ ଆସୁଥିଲେ।
ତେଣୁ ହଁ, ପ୍ରଥମ ହେଇଯାଏ।
ପ୍ରଥମ ହବାଟା ଆପଣଙ୍କ ଇଏରେ ଥୁଆ।
ଆଉ ବାଇଚାନ୍ସ କେଉଁଥିରେ ଯଦି ସେକେଣ୍ଡ ହେଇଗଲି, ମୁଁ ବହୁତ କାନ୍ଦେ, ସେଇଠି ହିଁ କାନ୍ଦେ ଷ୍ଟେଜ ଉପରେ।
ଓହୋ,
କିନ୍ତୁ ଗୋଟିଏ କଥା ମୋ ନନା ବୋଉ ମତେ ବୁଝେଇଥିଲେ, ମା, ଜୀବନ ଲମ୍ବା ରାସ୍ତା, ସେଥିରେ ସେକେଣ୍ଡ ହବୁ ବା ତୃତୀୟ ହବୁ ସେଇଟା ବଡ଼ କଥା ନୁହେଁ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆଗେଇ ଯିବାଟା ବଡ଼ କଥା।
क्या बात है!
ପ୍ରାଇସ୍, ମୋ ମତରେ ପ୍ରାଇସ୍ ପାଇବାଟା ହିଁ ହଉଛି ବଡ଼ କଥା ଆପଣଙ୍କ।
ଏକ୍ଜାକ୍ଟଲି।
ସେ ମ୍ୟାଡାମ, ସେତେବେଳେ ତ ଆପଣଙ୍କ ପଛରେ ବହୁତ ଜଣ ପୁଅ ପଡୁଥିଲେ ସେ କଲେଜରେ ହଉ ବା ସିନେମା ଦେଖି ସାରିଲା ପରେ ଆପଣଙ୍କ ଫ୍ୟାନ୍ ମାନେ। ଏବେ ସିନା ସୋସିଆଲ ମିଡିଆ ଏତେ ଷ୍ଟ୍ରଙ୍ଗ ଆଣ୍ଡ ସୋସିଆଲ ମିଡିଆରେ ଆମେ ଜଣେ ଜଣଙ୍କୁ ପାଇଯାଇ ପାରୁଛୁ ଭାରତର ଯେକୌଣସି କୋଣରେ ରହି, ଦୁନିଆର ଯେକୌଣସି କୋଣରେ ରହି, ବଟ୍ ସେତେବେଳେ ଆପଣଙ୍କୁ ସେମାନେ ଖୋଜିବା ପାଇଁ କଣ କଣ ସବୁ ସ୍ମୃତି?
ଯଦି ପାଇଯାଉଥିଲେ ଆପଣଙ୍କୁ କେମିତି କଣ ସେମାନେ, ମୁଁ ମ୍ୟାଡାମ ଆପଣଙ୍କ ବଡ ଫ୍ୟାନ, କେମିତି କଣ ସବୁ ଥିଲା ସେଇ ସମୟରେ?
ଫ୍ୟାନ୍ ମାନେ ସେତେବେଳେ ଲେଟର ଲେଖୁଥିଲେ, ଚିଠି ଦଉଥିଲେ, ଯୋଉଟା ବହୁତ ଚିଠି ସାଇତି ରଖିଥିଲି।
ସେ ଚିଠି ସାଇତି ରଖୁଥିଲେ ନା ଚିରି ଦଉଥିଲେ?
ସେଟା ଜୀବନର ଚଲାପଥରେ ଏତେ ବାଟ ଚାଲି ଚାଲି କେତେବେଳେ ଝୁଣ୍ଟି ପଡ଼ିଛି, ଚିଠି ସବୁ ହଜେଇ ବସିଛି। କିନ୍ତୁ ସେ ଚିଠି ମୋ ପାଇଁ ବହୁତ ଦିନ ଥିଲା, ବହୁତ ଦିନ ମୁଁ ସାଇତି ରଖିଥିଲି ଏବଂ ମୁଁ ଉତ୍ତର ମଧ୍ୟ ଦେଉଥିଲି।
ଆଚ୍ଛା,
ଉତ୍ତର ବି ଦଉଥିଲେ ଫ୍ୟାନ୍ ମାନଙ୍କୁ?
ମୁଁ ଉତ୍ତର ଦଉଥିଲି।
क्या बात है!
କଣ କେମିତି କିଛି ଚିଠି, କିଛି ସ୍ମୃତି ଯେଟା ମନେ ଥିବ?
କିଛି ସ୍ମୃତି ମନେ ଅଛି ସେ ଚିଠିର?
କିଛି ମନେ ନାହିଁ।
ମନେ ନାହିଁ।
ଅପା, ଆମେ ଆପଣଙ୍କୁ ସିନେମାରେ ଦେଖିଲୁ, ପରବର୍ତ୍ତୀ ଚଳଚ୍ଚିତ୍ର କଣ, ଏବଂ ଆପଣ ଏତେ ସୁନ୍ଦର ଦିଶୁଥିଲେ, ଆପଣଙ୍କ ଭଳିଆ ହବାକୁ ମୁଁ ଚାହୁଁଛି, ସେମିତି ଚୁଟି ରଖିବାକୁ ଚାହୁଁଛି, ସେମିତି ଗହଣା ପିନ୍ଧିବାକୁ ଚାହୁଁଛି। ଏବଂ ମୁଁ ତା ଉପରେ ପିନ୍ଧିବା ପାଇଁ ମୋର ଗୋଟେ ସାଙ୍ଗର ମାଙ୍କର ସେବେକାର ପୁରୁଣା କାଳିଆ ଗହଣା, ଗଡୁ ଆଉ ପାଉଁଜି, ବେକରେ କଣ କଣ ନାଁ ତ ମୁଁ ଭୁଲିଗଲିଣି, ସେସବୁ ପୁରୁଣା କାଳିଆ ଗହଣା ବି ମୁଁ ସଂଗ୍ରହ କରି ନେଇଥିଲି। ନିଜର ଗହଣା ନିଜେ ପିନ୍ଧୁଥିଲି।
ଆଚ୍ଛା, ତାମାନେ ଆମେ ଯୋଉ ଦେଖିଲେ ସେ ସବୁ ସାଙ୍ଗଙ୍କ ମମିଙ୍କ ଗହଣା।
ମାନେ ମାଉସୀଙ୍କ ଗହଣା ପିନ୍ଧିଥିଲେ ଆପଣ, ନିଜ ଗହଣା ପିନ୍ଧିଥିଲେ କଲେଜରେ,
ହଁ, ନିଜ ଗହଣା।
ଆରେ ବାह!
ସେଇଥିପାଇଁ ବେଶୀ ସୁନ୍ଦର ଦେଖାଯାଉଥିଲେ ମ୍ୟାଡାମ। ମ୍ୟାଡାମ, ୟା ଭିତରେ ଆପଣ ଓଡ଼ିଆରେ ପିଜି କଲେ, ଗୀତ ଗାଇବାର ସଉକ ଥିଲା, ସେ ସଉକ କଣ୍ଟିନ୍ୟୁ ରହିଥିଲା?
ଏବେ ବି ଅଛି।
ଏବେ ବି ଅଛି। ଓକେ, ଇନଡାଇରେକ୍ଟଲି ପଚାରି ଦଉଛି ଆଗକୁ।
ଆଗକୁ ଶୁଣେଇବୁ, ଏବେ ନାଇଁ, ଏବେ ଟିକେ କଥା ହେଇଯିବା।
ମ୍ୟାଡାମ, ତା ଭିତରେ ଆପଣ କବିତା ଲେଖନ୍ତି ଏବଂ ଆପଣଙ୍କ କବିତା ଯିଏ ପଢିଛନ୍ତି ତାଙ୍କ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରେ, ତାଙ୍କ ଭିତରେ ଗୋଟେ ପାଠକୀୟତା ସୃଷ୍ଟି କରେ। ଏ ଯୋଉ କବିତା ଲେଖିବାର ସଉକ, ଏଇଟା ବି ପିଲାବେଳୁ ଥିଲା ନା ଏଇଟା କଲେଜ ବେଳୁ?
ପିଲାବେଳୁ।
ପିଲାବେଳୁ ଥିଲା। ଏଇ କବିତା ଲେଖିବାର ଅଭ୍ୟାସ ହିଁ ଆପଣଙ୍କୁ ଓଡ଼ିଆରେ ପିଜି କରିବାର ସୁଯୋଗ ଦେଇଥିଲା କି?
ନାଇଁ, ଓଡ଼ିଆକୁ ମୁଁ ଭଲ ପାଏ, ଓଡ଼ିଶାକୁ ଭଲ ପାଏ।
ଯଦି ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଆରେ ପିଜି କଲେ, କିନ୍ତୁ ସାଇକୋଲୋଜିରେ ଆପଣ ଅନର୍ସ କରିଥିଲେ।
ବାସ୍, that help me to do Odia.
Okay,
କେମିତି ମ୍ୟାଡାମ?
ସାଇକୋଲୋଜିରେ ଯୋଉ ଅଭିଜ୍ଞତା ମୋର ହେଲା, ସେ ଅଭିଜ୍ଞତାରେ ମୋର ଥିଲା ଫ୍ରଏଡ ମୋର ବେଷ୍ଟ ସାଇକୋଲୋଜିଷ୍ଟ ଥିଲେ ଏବଂ ଫ୍ରଏଡକୁ ଅନୁକରଣ କରି କରି ମୋତେ ଯେତେବେଳେ କବିତା ଲେଖିଲି ବା ଓଡ଼ିଆ ବହିଟିଏ ଖୋଲିକି ପଢ଼ିଲି, ସେତେବେଳେ ମୋତେ ମନରେ ଗୋଟେ ସେନ୍ସେସନ୍ ଜାଗ୍ରତ ହେଲା ଯେ ମୁଁ ଓଡ଼ିଆର ଡ୍ରାମା ଉପରେ ପିଜି କରିବି।
ଆଚ୍ଛା,
ତେଣୁ ମୁଁ ଓଡ଼ିଆର ଡ୍ରାମା ଉପରେ ପିଜି କଲି।
great great great.
Show କେତେବେଳେ ଡ୍ରାମା ଲେଖିବା, ନାଟକ ଲେଖିବା?
ନାଇଁ, ନାଟକ ମୁଁ ଲେଖିନଥିଲି। ଏମିତି ତ ଯୋଉ କହୁଥିଲି, ଆମ ଘରେ ସାହିରେ ଆମେ ଷ୍ଟେଜ କରିକି ସେତେବେଳେ ନାଟକ ଲେଖୁ, ସମସ୍ତେ ମିଳିମିଶିକି ଗୋଟେ ଗ୍ରୁପ ହେଇ ଲେଖୁ।
Stage କରିକି ଆପଣ ନାଟକ କରୁଥିଲେ।
ମୁଁ ଇଣ୍ଡିପେଣ୍ଡେଣ୍ଟ କେବେ ନାଟକ ଲେଖିନି।
ଆଚ୍ଛା,
ମ୍ୟାଡାମ, ଯୋଉ କବିତା ୟଙ୍ଗ ଏଜରେ ପ୍ରାୟ ସମସ୍ତେ କବିତା ଲେଖନ୍ତି, ପ୍ରେମ କବିତା। ଆପଣ ଯେତେବେଳେ ଲେଖୁଥିଲେ ସେ କି ପ୍ରକାର କବିତା ଥିଲା?
ମିଶାମିଶି ଥିଲା। ପ୍ରେମ ଆକ୍ଚୁଆଲି ତାର ଅର୍ଥ ମୁଁ ଠିକରେ ବୁଝିନଥିଲି କଣ। ତେଣୁ ମୋ କବିତାରେ କାହାକୁ ପ୍ରେମ ଦିଶୁଥିଲା ତ କାହାକୁ ସ୍ନେହ ଦିଶୁଥିଲା, କାହାକୁ ଛୋଟ ଝିଅଟିର ଆବିଳତା ଦିଶୁଥିଲା, କାହାକୁ ସରଳତା ଦିଶୁଥିଲା, କାହାକୁ ଦୁଃଖୀଟିଏ ଭଳି ଲେଖା ଭଳିଆ ଦିଶୁଥିଲା, କାହାକୁ ଏକଦମ ହସମିଜାଜ ଝିଅଟିଏ ଭଳିଆ ଲାଗୁଥିଲା। ତେଣୁ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଭଳିଆ ଲାଗୁଥିଲା। ତେଣୁ ମତେ ବି ସବୁ ମିକ୍ସ ଫିଲିଙ୍ଗ ଆସୁଥିଲା।
ତ ସାଙ୍ଗମାନେ କେବେ କହିଛନ୍ତି ଆଉ ଲିନି ଟିକେ ଲେଖିଦେ ଆମ ପାଇଁ ପ୍ରେମ କବିତା, ଆମେ ଟିକେ ଦବୁ?
ବହୁତ କହିଛନ୍ତି। ନାଇଁ, ମୋର ପ୍ରେମ କବିତା ଲେଖିବାକୁ କହିନାହାନ୍ତି ସାଙ୍ଗମାନେ, କିନ୍ତୁ ମୋର ଲେଖାକୁ ପଢି ମୁଁ ଯୋଉ ପ୍ରାଇଜ ସବୁ ପାଏ, ତାକୁ ଆଣି ମୋ ଘରୁ ନେଇଯାଆନ୍ତି ଯେ ଏଇଟା ଆମ ଘରକୁ ଆମେ ରଖିବୁ କପ୍ଟି, କିଛି ଅସୁବିଧା ହବନି ତ। ତ ସେଇଟା ନେଇ ସେମାନେ ଦେଖାନ୍ତି ଯେ ସେମାନେ ପାଇଛନ୍ତି।
ଆଜି ସେ ସାଙ୍ଗମାନଙ୍କ ସହିତ ଭେଟ ହୁଏ କେବେ କେତେବେଳେ ବି?
ତା ଭିତରେ ଜଣେ ଦି ଜଣ ତ ସେପାରିକୁ ପଳେଇଲେଣି। ଯିଏ ମୋର ସବୁଠୁ ବେଶୀ କପ୍ ନଉଥିଲା, ସୁଜାତା ମିଶ୍ର, ସିଏ ଆଉ ନାହିଁ।
ଆଚ୍ଛା, ଓକେ।
ଆଉ ଅନ୍ୟମାନଙ୍କ ଭିତରୁ କିଛି କିଛି ଅଛନ୍ତି, କିଛି କିଛି ନାହାନ୍ତି।
ଆଜି ସେମାନଙ୍କ ସହିତ ସୋସିଆଲ ମିଡିଆ ଯୋଗୁଁ କନେକ୍ଟ ହେଇପାରିଛନ୍ତି?
ହଁ, ନିଶ୍ଚୟ ହେଇଛି।
ଦୂରଦର୍ଶନରେ ନ୍ୟୁଜ ପଢିବା, ନ୍ୟୁଜ ଆଙ୍କରିଂ
ତା ଆଗରୁ ମୁଁ ଆନାଉନ୍ସର ଥିଲି।
ଆଜ୍ଞା ଆଜ୍ଞା।
ଆନାଉନ୍ସର ଥିଲେ।
ତ ଏଇ ମନୋବୃତ୍ତି କାହିଁକି ହେଲା? ଆକ୍ଟିଂ କରିବାର ମନ ଯଦି ଥିଲା ଆପଣଙ୍କ, ପୁଣି ଆନାଉନ୍ସର, ନ୍ୟୁଜ ରିଡର ଏସବୁ ଯାଇ
ଆକ୍ଟିଂକୁ କେବେ ମୁଁ ସିରିୟସଲି ଗ୍ରହଣ କରିନଥିଲି। ମୁଁ ଯେତେବେଳେ ଆକ୍ଟିଂ କରେ, ସେଇ ଯୋଉ କ୍ୟାରେକ୍ଟର ମୁଁ ପ୍ଲେ କରେ, ତା ଭିତରେ ପୁରା ମିଶିଯାଏ ଏବଂ ସିଏ ହେଇଯାଏ। ଦ ମୋମେଣ୍ଟ କଟ୍ ହୁଏ, ସୁଇଚ୍ ଅଫ୍ ହୁଏ ଲାଇଟ୍ ଏବଂ କ୍ୟାମେରା ଅଫ୍ ହୁଏ, ସେତେବେଳେ ପୁଣି ଫେରି ଆସେ, ପୁଣି କ୍ଷଣ ପ୍ରବାହ ହେଇଯାଏ।
ପୁଣି କ୍ଷଣପ୍ରଭା କ୍ଷଣପ୍ରଭା ହେଇଯାନ୍ତି।
ଆନାଉନ୍ସର ଯେତେବେଳେ ହେଲେ ତାର ଏରାଟା କେମିତି ଥିଲା ଆପଣଙ୍କ ପାଇଁ?
ତମକୁ କଣ କହିବି ଗୁଡି, ତମେ ତ ଗୋଟେ ବହୁତ ଭଲ ଆନାଉନ୍ସର। କିନ୍ତୁ ସେତେବେଳେ ବହୁତ କମ୍ପିଟିସନ ଥିଲା ଏବଂ ଆମେ ଠିଆ ହେଇକି ଘଣ୍ଟା ଘଣ୍ଟା ରହୁଥିଲୁ, ଗୋଟେ ଚେୟାର ମିଳୁନଥିଲା ଷ୍ଟୁଡିଓରେ ବସିବା ପାଇଁ। ସେଇ ଏକ୍ସପିରିଏନ୍ସ ବି ଆମର ଅଛି ଏବଂ ନିଜ ସ୍କ୍ରିପ୍ଟ ଆମେ ନିଜେ ତିଆରି କରୁଥିଲୁ
ଆଜ୍ଞା,
ଆଜ୍ଞା।
ଏବଂ ସେଇଟାକୁ ବି ଜଷ୍ଟ ପ୍ରୋଗ୍ରାମର 2 ମିନିଟ୍ ଆଗରୁ ଆମକୁ କୁହାଯାଏ ଯେ ଏଇଆ ସବୁ ଯିବାର ଅଛି, prepare your script and present yourself.
ବାପରେ,
ଆମେ ତାକୁ ବି କରୁଥିଲେ ଆପଣ।
କଡା ପରୀକ୍ଷା, ଟିକେ ନାହିଁ, 2 ମିନିଟରେ ଆପଣ ଭାବନ୍ତୁ କି ଆଜି ଯଦି ଦିଆହବ, ଆମକୁ ଆଉ ଟିକେ ଭଲ ଟାଇମ ମିଳିଥିଲା, ଆମେ ଟିକେ ଭଲ ପ୍ରିପେୟାର ହେଇପାରିଥାନ୍ତୁ।
ହଁ, ଟ୍ରୁ, that true. Madam, ଏ ଯୋଉ କଥାଟି କହିଲେ, ତ ଭିତରେ ଆନାଉନ୍ସର ପରେ ପୁଣି ଆଙ୍କରିଂ, ନ୍ୟୁଜ ପଢିବା, ନ୍ୟୁଜ ପଢିବାରେ ସେଠି ସୁଯୋଗ, ମାନେ ବର୍ତ୍ତମାନ ସିନା ଟେଲିଭିଜନ ମିଡିଆ ବହୁତ ଷ୍ଟ୍ରଙ୍ଗ ହେଇସାରିଛି, ବହୁତ କିଛି ଆଗକୁ ବଢି ପାରିଛି। ଆପଣ ଯେତେବେଳେ ପଢୁଥିଲେ ସିଏ ବି ଭାରି ଟଫ୍ ୱାର୍କ ଥିଲା।
ଟଫ୍, ବହୁତ ଟଫ୍।
ବହୁତ ଟଫ୍, ବହୁତ ଟଫ୍।
ତଳେ ସ୍କ୍ରିପ୍ଟ ରଖି ପଢିବା ଏବଂ ଆଖି ପଲକ ବି maintain କରିବା, No teleprompter.
ସ୍କ୍ରିପ୍ଟ ରଖି ପଢିବା। There is no teleprompter. There was no teleprompter. No teleprompter.
ସେ
ଏବଂ ସବୁ ସ୍କ୍ରିପ୍ଟ ରାଇଟର ମାନଙ୍କ ଅକ୍ଷର ସମାନ ନୁହେଁ,
ହଁ
ହଁ,
ପଢି ହୁଏନି। ଯୋଉ ଜାଗାରେ ନ ପଢିବ ସେ ଜାଗାରେ ନ୍ୟୁଜ ମନରୁ ଯୋଡ଼ିକି କହିବାକୁ ପଡେ।
ଆରେ ବାପରେ, ସେମିତି କେତେବେଳେ ହେଇଛି ପଢି ପାରିନାହାନ୍ତି ପରେ?
ହେଇଛି, ହେଇଛି। ବିଧାନସଭା ନ୍ୟୁଜ ଗଲାବେଳେ, ଇଲେକ୍ସନ ନ୍ୟୁଜ ଗଲାବେଳେ ସେତେବେଳେ ସେୟା ହୁଏ, ଗୋଟେ ନ୍ୟୁଜ ଏଡିଟର ଲେଖିନଥିବେ କେତେ ଜଣ ପ୍ରାର୍ଥୀ ଦେଇଥିଲେ ଏବଂ ତାଙ୍କର କେତେଟା ଭୋଟ ଜିତିଲେ।
ଆଜ୍ଞା,
ଏମିତି ହେଇଛି ବହୁତ ଥର, ବହୁତ ଥର ମୋ ସାଙ୍ଗେ ହେଇଛି ଏବଂ ମୁଁ ମନରୁ ଯୋଡ଼ିକି କିଛି ଗୋଟେ କହିଦିଏ।
ବହୁତ ଥର ହେଇଛି।
ତ ପରେ ଆସିଲେ ଗାଳି ଶୁଣିବାକୁ ମିଳେ ନା?
ନା ନା, ଗାଳି ଶୁଣ, that is their fault. ସେଇମାନେ ହିଁ ଦୁଃଖ ପ୍ରକାଶ କରନ୍ତି ପଛରେ ଏବଂ ସେଟା ଏୟାରରେ ଯାଏ ଥ୍ରୁ ଆନାଉନ୍ସର।
ନିହାତି
ମ୍ୟାଡାମ, ନ୍ୟୁଜ ପଢିବା ବି ବହୁତ ଦିନ ହେଲାଣି ଆପଣ ଛାଡ଼ିଦେଲେ। ଆପଣ ଯାହା କରିଛନ୍ତି ସେଠିକୁ କିଛି ବାଟ ପାଇଁ ଆପଣଙ୍କ ସାଙ୍ଗରେ ନେଇ ଯାଇଛନ୍ତି, ତାପରେ ଆପଣ ନିଜେ ନିଜ ପାରିବାରିକ ବ୍ୟସ୍ତତା ଯୋଗୁଁ।
ଆକ୍ଚୁଆଲି ନା, I am a cancer survivor.
Okay, against the survivor.
Yes.
Wow.
ତ ମୋର ଯେତେବେଳେ 2010 ମସିହାରେ କ୍ୟାନ୍ସର ଡିଟେକ୍ଟ ହେଲା, ସେତେବେଳେ I was a news reader, I was doing my duty ଏବଂ ସେଇ ସମୟରେ ମୋର ଲେଫ୍ଟ ବ୍ରେଷ୍ଟ କାର୍ସିନୋମା ହେଲା ଏବଂ ସେଇଟା କହିବା ପାଇଁ ମୋତେ ଦୁଃଖ ଲାଗୁଛି। ସମସ୍ତଙ୍କ ଭଳିଆ ମୁଁ ବି ଭାଙ୍ଗି ପଡ଼ିଥିଲି ଏବଂ ମୁଁ ମୋ ବୋଉ ସାଙ୍ଗେ କଥା ହେବା ପାଇଁ ଚାହୁଁଥିଲି, ମୋ ବୋଉକୁ ଏ ଖବରଟା ଆଗ ଦେବି। କିନ୍ତୁ ମୋର ରିଲେଟିଭ୍ସ ମାନେ କହିଲେ, "She is a heart patient, don't talk to her now, she will break down and she will die."
O,
ସେଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ସେଇଟା ମୋ ଜୀବନ ଗୋଟେ ସବୁଠୁ ବଡ଼ ଲସ୍ ଥିଲା, ଯେତେବେଳେ 7 ଦିନ ପରେ ମୁଁ ଶୁଣିଲି ବୋଉ ମରିଗଲା। ସେତେବେଳେ
ଆପଣ ସେୟାର କରିପାରିନଥିଲେ ତାଙ୍କ ସହିତ?
ନା, ସେ ଦୁଃଖ ମୋର ଏପର୍ଯ୍ୟନ୍ତ ବି ଅଛି। ଏକ୍ସକ୍ୟୁଜ।
ନିଶ୍ଚିତ ଆମେ ବି ଆପଣଙ୍କ ଦୁଃଖରେ ଦୁଃଖୀ ଏବଂ ଏ ଦୁଃଖ ତ ନିହାତି ଭାବରେ ବହୁତ ବଡ ଦୁଃଖ ଆପଣଙ୍କ ପାଇଁ।
ନା ନା, ଏବେ ମୁଁ ସେଇ କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ବହୁତ କାମ କରିବାକୁ ଚିନ୍ତା କରୁଛି, ଯୋଉଟାକି ମୋର ଯାହା ବି ଅର୍ଜନ ହବ, ସେଥିରୁ ମୁଁ 50% ସେମାନଙ୍କ ରିଭାଇଭାଲ ପାଇଁ ଚେଷ୍ଟା କରିବି, ହେଲ୍ପ କରିବି।
ଆପଣ କରୁଛନ୍ତି ମଧ୍ୟ ସେଇ କାମ ତ କରୁଛନ୍ତି ଆପଣ।
କୋଉଠି ନା କୋଉଠି
କରୁଛି, ମୋର କବିତା ମାଧ୍ୟମରେ, ମୋ ଗୀତ ମାଧ୍ୟମରେ ଏବଂ ମୋର ନିଜର କହିବାର ଯୋଉ ଗୋଟେ ଅଛି କଳା, ମୁଁ ଶିଖିଛି ମନକୁ ମନ ନିଜେ ଇନଭେଣ୍ଟ କରିଛି, ତା ଦ୍ୱାରା ସେମାନଙ୍କ ଭିତରେ ସାହସ ବଢେଇବା ପାଇଁ ମୁଁ କାମ କରିବାକୁ ଚାହୁଁଛି ଏବଂ କିଛି କିଛି କରୁଛି ମଧ୍ୟ।
ବିଲକୁଲ।
ବୋଧହୁଏ ତାଙ୍କ ବୋଉ ହିଁ ସାହସ ଦେଇଛନ୍ତି କହିଲେ କିଛି ଭୁଲ ହବ ନାହିଁ। ମାଙ୍କର ଆଶୀର୍ବାଦ ସବୁବେଳେ ଥାଏ, ମା ଯୋଉଠି ବି।
ଗୋଟେ ଡିଫରେଣ୍ଟ ଥାଏ ଗୋଟେ ଝିଅର ଏବଂ ବାହାଘର ପରେ ଗୋଟେ ଲାଇଫ ଗୋଟେ ଡିଫରେଣ୍ଟ ଥାଏ।
ହଁ
ଚ୍ୟାଲେଞ୍ଜେସ୍ ବୋଥ ଟାଇମରେ ଅଲଗା ଅଲଗା ପ୍ରକାରର ଆସେ।
ହଁ ହଁ
କୋଉ ଚ୍ୟାଲେଞ୍ଜଟାକୁ ବେଶୀ ଆପଣ ଆକ୍ସେପ୍ଟ କରିବା ଭଲ ପାଆନ୍ତି, ଯୋଉଟା ପିଲାବେଳେ କରୁଥିଲେ, ଯୋଉଟା ବାହାଘର ପୂର୍ବରୁ ନା ବାହାଘର ପରେ?
ପିଲାବେଳେ ମୁଁ ବହୁତ ଗେହ୍ଲା ଥିଲି ଘରେ ଏବଂ ମୁଁ ଚତୁର୍ଥ, ସାତ ଭାଇ ଭଉଣୀ ଆମେ,
କେତେ ଭାଇ ଭଉଣୀ?
ଆଚ୍ଛା,
ଆଚ୍ଛା, ଓକେ,
ମୁଁ ସବା ଶେଷ।
ତାମାନେ ସତରେ ତପୋଇ ଥିଲେ ଆପଣ?
ସତରେ ତ କହିଥିଲେ?
ସତରେ ତପୋଇ, ସତରେ ତପୋଇ। ଏବଂ ମୁଁ ଚତୁର୍ଥ ଶ୍ରେଣୀରେ ପଢିଲା ବେଳକୁ ମୋର ସମସ୍ତେ ବାହା ହେଇଯାଇଥିଲେ, ସବୁ ଭଉଣୀମାନେ ବାହା ହେଇଯାଇଥିଲେ।
ଆଚ୍ଛା।
ଆଚ୍ଛା।
ତେଣୁ ମତେ ମୋ ସହିତ ସାଙ୍ଗ ହେଇ ଘରେ ରହିଲା ଭଳିଆ କେହି ନଥିଲା, କେହି ନଥିଲେ। ମୁଁ ସମସ୍ତଙ୍କୁ ଖୋଜେ। ଯେତେବେଳେ କୌଣସି ବାହାଘରର ଗୋଟେ ମହୁରୀ ବାଜା ଶୁଣେ, ମୁଁ କାନ୍ଦିବାକୁ ଲାଗେ।
କ୍ୟା?
ଏଇ ବାଜା ବାଜିଲାରୁ ମୋ ଭଉଣୀ ପଳେଇଲେ।
ଆଚ୍ଛା, ଦେଖିଲା ବେଳକୁ ଯେତେବେଳେ ଆପଣଙ୍କ ବେଳେ ସେଇ ବାଜା ବାଜିଲା, କଣ ଫିଲ୍ ମାନେ ଭାବିଲେ କି ଆଜି ମୁଁ ପଳେଇବି ଏ ଘରୁ?
ଶୁଭୁନଥିଲା, ଏତେ ହୋହା ଭିତରେ ଶୁଭୁନଥିଲା।
ମ୍ୟାଡାମ, ଲଭ୍ ମ୍ୟାରେଜ ଥିଲା, ଆରେଞ୍ଜ ମ୍ୟାରେଜ?
ନାଇଁ, ଦୁଇ ପ୍ରକାର ଜିନିଷ। ମ୍ୟାରେଜ ଯେତେବେଳେ ପଡେ, ବାପା ମାଙ୍କ କଥାରେ ବାହା ହେବାର ଥାଏ, ସେତେବେଳେ ଅଟୋମେଟିକାଲି ସେଇ ଯୋଉ ପ୍ରସ୍ତାବ ଉପରେ ଲଭ୍ ହେଇଯାଏ।
ଓ,
ଏ ପ୍ରସ୍ତାବ
क्या आंसर है, क्या आंसर है!
ଏଇ ଫର୍ଷ୍ଟ ଟାଇମ ମୁଁ ଏମିତି ଗୋଟେ ନିଆରା ଆନ୍ସର ଶୁଣିଲି।
ଆଣ୍ଡ ବାହାଘର ପରେ ପରେ ଆପଣ ବୋର ହେଇଗଲେ?
ନା, ବୋର ହେଇନି। I have enjoyed every bit of my married life.
ଆଉ ଆପଣ ଗୋଟେ ସିରିଏଲ, Okay, so ତାହେଲେ ଆପଣ ତାପରେ ପରେ ବାହାଘର ପରେ ପରେ ଗୋଟେ ସିରିଏଲ କରିଥିଲେ ଆସ ବୋର ହେବା।
ଆସ ବୋର ହେବା।
ସେଇଟା ହିଁ ଗୋଟେ ମୋ ଜୀବନରେ କଣ୍ଟ୍ରାଡିକ୍ସନ ସବୁ ହେଇଛି। କିଏ କଣ ଭାବିଛି, କିଏ କଣ ଭାବିଛି, କିଏ କଣ ଭାବିଛି, ଏମିତି ବହୁତ ଭାବନା ଭିତରେ ମୁଁ ନିଜକୁ ସବୁବେଳେ ବେଳେବେଳେ ଏକୁଟିଆ ପାଏ, ବେଳେବେଳେ ଭିଡ଼ ଭିତରେ ଥିଲା ଭଳିଆ ଲାଗେ, ଅଣନିଶ୍ୱାସୀ ଲାଗେ।
ଆରେ ବାପ!
ସେତେବେଳେ ମୁଁ ନିଜକୁ କିଛି ଦିନ ପାଇଁ ଏକୁଟିଆ କରିଦିଏ। ମୋ ଲେଖାରେ ବୁଡ଼ିଯାଏ, ଗୀତ ପ୍ରାକ୍ଟିସରେ ବୁଡ଼ିଯାଏ। ଭୋର 4ଟାରୁ ଉଠି ଗୀତ ପ୍ରାକ୍ଟିସ କରୁ କରୁ ଦିନ 8ଟା କେତେବେଳେ ବାଜେ ଜଣାପଡ଼େନି। ଅଧିକାଂଶ ଦିନ ମୁଁ ସ୍କୁଲ ମିସ୍ କରିଛି।
ଆଚ୍ଛା,
ଗୀତରେ ବୁଡ଼ିଯାଇ ସ୍କୁଲ ମିସ୍ କରିଛି, ଯୋଉଥିପାଇଁ କି ମୋର ସ୍କୁଲ କ୍ୟାରିୟର ଏତେ ଭଲ କ୍ୟାରିୟର ନଥିଲା, ଏତେ ଭଲ ପାଠ ମୁଁ ପଢୁନଥିଲି, ମୋର ଅଙ୍କ ହଉନଥିଲା, ଗଣିତଟା ହଉନଥିଲା, ଯୋଉଥିପାଇଁ କି ମୁଁ ସାଇନ୍ସ ପଢିଲି ନାହିଁ।
ହୁଁ ହୁଁ ଆଚ୍ଛା, ଓକେ।
ଜବକି ଆମ ଘରେ ସମସ୍ତେ ମୋର ଭାଇ ଭଉଣୀ, ସେମାନେ ସବୁ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ
ଆର୍ଟସ ନେଲେ।
ସମସ୍ତେ ସାଇନ୍ସ ଏବେ ଆପଣ
ଏକା ଆର୍ଟସ। ଏବଂ ଆର୍ଟସ ପଢି ମୁଁ କିଛି ଭୁଲ କରିନି।
ବାସ୍ ଆପଣ ପ୍ରାଉଡ ଫିଲ୍ କରୁଛନ୍ତି, ଆପଣ ନିଜେ ନିଜ ପିଠିକୁ ଥାପଡ଼ଉଛନ୍ତି ଆର୍ଟସ ପଢିଛନ୍ତି ବୋଲି। ମ୍ୟାଡାମ, ବାହାଘର ପରେ ଗୋଟେ ସିରିଏଲ ଥିଲା ଆସ ବୋର ହେବା, ଏବଂ ତାପରେ ବାହାଘର ପରେ ଯେତେବେଳେ ଆପଣ ଆପଣଙ୍କର ଇଣ୍ଡଷ୍ଟ୍ରିର କାମ ପୁଣି ଥରେ ଆରମ୍ଭ କରିଥିଲେ, ଏଭ୍ରିଥିଙ୍ଗ is ବହୁତ ଭଲ ଥିଲା।
ନର୍ମ ଭଲ ଥିଲା। ଆଉ ଆପଣ ନେଗେଟିଭ ରେ ରି-ଏଣ୍ଟ୍ରି ଗଲେ,
ନେଗେଟିଭ ଚ୍ୟାଲେଞ୍ଜ, ଗୋଟେ ଚ୍ୟାଲେଞ୍ଜ।
ଏଇଟା ବି ଗୋଟେ ଚ୍ୟାଲେଞ୍ଜ।
ଏବଂ ସେ ନେଗେଟିଭ ରୋଲ କରିବା କେପି ବହୁତ କଷ୍ଟ, ବହୁତ ହି କଷ୍ଟ। ଏତେ ଷ୍ଟ୍ରେନ୍ ପଡେ, ୱାନ୍ କ୍ୟାନଟ୍ ଇମାଜିନ୍। ଏବଂ ସେଇ ଅସୁବିଧା ମାନେ ସ୍କ୍ରିପ୍ଟ ଲେଖା ହେଇନଥିବ, ସ୍କ୍ରିପ୍ଟଟା ଲାଷ୍ଟ ମୋମେଣ୍ଟରେ ଲେଖା ହଉଥିବ, ଫର୍ଦ ଫର୍ଦ କାଗଜ, 5 ଫର୍ଦ କାଗଜ ମୁଁ ଏମିତି ଦେଖିଦେଇ ମନେ ରଖିଦିଏ ଏବଂ କ୍ୟାମେରାରେ କହେ ୱାନ୍ ଟେକ୍ ଓକେ।
ଆର୍ଟ ଷ୍ଟୁଡେଣ୍ଟଙ୍କର ଏଇ କଳା ଥାଏ, ସବୁ ଫର୍ଦ ଦେଖି ମନେ ରଖିଦେବେ।
ଜାଣିଛ ନା?
କ୍ଲାସରେ ଫାଷ୍ଟ ହଉଥିବା ଷ୍ଟୁଡେଣ୍ଟ, କ୍ଲାସରେ ଫାଷ୍ଟ ହଉଥିବା ଷ୍ଟୁଡେଣ୍ଟ କଣ ପ୍ରଭା ମ୍ୟାଡାମ? ତ ମ୍ୟାଡାମ,
ନାଇଁ, ଫାଷ୍ଟ କେବେ ହେଇନି। ଗୋଟେ ଥର ହେଇଛି କ୍ଲାସ ଫିଫ୍ଥରେ, ଯେତେବେଳେ କି ବୃତ୍ତି ପରୀକ୍ଷା ହଉଥିଲା।
ହୁଁ।
ବୃତ୍ତି ପରୀକ୍ଷା ଦେବା ପାଇଁ ଯେତେବେଳେ ଆମ first boys, second boys, third boys ମାନେ ପଳେଇଲେ, ସେତେବେଳେ ମୁଁ କ୍ଲାସରେ ଫାଷ୍ଟ ହେଇଥିଲି।
ଆଚ୍ଛା।
99% ରଖିଥିଲି, ମୋର ମନେ ଅଛି, ମୁଁ ଫାଷ୍ଟ ହେଇଥିଲି। ତାପରଠୁ କେବେ ଫାଷ୍ଟ ହେଇନି। ଭଲ ପଢୁଥିଲି,
ବିଭିନ୍ନ ବିଭିନ୍ନ କମ୍ପିଟିସନ କିନ୍ତୁ ଆପଣ ଫାଷ୍ଟ ହଉଥିଲେ।
ବହୁତ ଇନଭଲ୍ଭ ରହୁଥିଲି ନା।
ହୁଁ ହୁଁ
ଆମ ସ୍କୁଲକୁ ରିପ୍ରେଜେଣ୍ଟ କରିବାକୁ ପଡୁଥିଲା, ନିଜେ ରିପ୍ରେଜେଣ୍ଟେଟିଭ ହେଇକି ଯାଉଥିଲି ଏବଂ ଅନ୍ୟ ପିଲାଙ୍କୁ ମୋଟିଭେଟ କରୁଥିଲି, ମୋ ସାଙ୍ଗରେ ବି ଆସ, ସେ ଦାୟିତ୍ୱ ବି ମୋର ଥିଲା।
ଆଜ୍ଞା,
ସ୍କୁଲର ଡ୍ରାମା ଏମିତି ଗୋଟେ ନାହିଁ ଗୋଟେ ପାଲା କରିଥିଲୁ ଆମେ।
ଆଚ୍ଛା,
ଗାୟିକା ଯେତେବେଳେ କି ଏବେ ତ ଝିଅମାନେ ଗାୟିକା ହେଇକି ପାଲା କରୁଛନ୍ତି, କିନ୍ତୁ ମୁଁ ଯେତେବେଳେ କରିଥିଲି ସେତେବେଳେ କୋଉ ଝିଅ ପିଲା ଗାୟିକା ନଥିଲେ।
ହୁଁ
ଆମେ ଟିଭିରେ ଦେଖୁନଥିଲୁ ବା ଟିଭି ତ ନଥିଲା ସେତେବେଳେ, କିନ୍ତୁ ଶୁଣୁନଥିଲୁ ଯେ ଗୋଟେ ଝିଅ ପିଲା ଗାୟିକା ହେଇଛି ପାଲାରେ। ମତେ ପ୍ରଥମେ ଆମର ଓଡ଼ିଆ ଟିଚର ନେଇକି ପାଲାର ଗାୟିକା କରିଥିଲେ।
ଆରେ
ହୁଁ, ସବୁଥରେ ପ୍ରଥମା କହିବାକୁ ଗଲେ।
ଏସବୁ ସ୍କୁଲ ଏକ୍ସପିରିଏନ୍ସ କଥା କହୁଛି।
ୱାଓ। ଆଚ୍ଛା, ଏଇ ଯେ ଏକ୍ସପିରିଏନ୍ସ କଥା କହିଲେ ମ୍ୟାଡାମ, ଯେତେବେଳେ ଆଜ୍ଞା।
ଆଉ ଗୋଟେ କଥା କହିବାକୁ ମୁଁ ଗୁଡି ଭୁଲିଗଲି। ଆମର ଗୋଟେ ଅନୁଷ୍ଠାନ ଥିଲା କଳିକା ବୋଲି।
ଆଚ୍ଛା,
ସେ କଳିକା ଅନୁଷ୍ଠାନ ଦ୍ୱାରା ମୁଁ ବହୁତ ପ୍ରଭାବିତ ହେଇଛି ଏବଂ ସେଇ ହିଁ ମୋର ଜୀବନର ମାଇଲ ଖୁଣ୍ଟ ହିସାବରେ ମୋ ପାଖରେ ଛିଡ଼ା ହେଇଛି। ମୁଁ ଯେତେ ଚାଲୁଥାଏ ମତେ ଦିଶୁଥାଏ ମରିଚିକା ଭଳିଆ ରାସ୍ତା ସରୁନି, ଆହୁରି ଆଗକୁ ଯିବାକୁ ପଡ଼ିବ, ଆହୁରି ଆଗକୁ ଯିବାକୁ ପଡ଼ିବ। ସେଇଟା ହେଉଛନ୍ତି ମୋ ନବୀନ ପଟ୍ଟନାୟକ, ଯିଏ ମୋ ସାର୍, ଯିଏ ମୋତେ ଗୀତ ଶିଖଉଥିଲେ, ଡ୍ରାମା ଶିଖଉଥିଲେ, ଅଭିନୟ ଶିଖଉଥିଲେ, କୱାଲି ଶିଖଉଥିଲେ। ସାର୍ଙ୍କର ଅବଦାନ ମୋତେ ବହୁତ ଗ୍ରେଟଫୁଲ ମୁଁ ତାଙ୍କ ପାଖରେ। ସେ ଆଉ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଅବଦାନ ମୋ ଜୀବନ ପ୍ରତି ରହିଛି ସେଟା କେବେ ବି ଭୁଲିବେନି।
ବୋଧହୁଏ ସାର୍ ନଥିଲେ ଆଜି ମ୍ୟାଡାମ ଆମ ପାଖରେ ନଥାନ୍ତେ।
ନା, ନଥାନ୍ତି।
ବିଲକୁଲ। ସୋ ଗୋଟେ ତମେ ଗୋଟେ କିଛି ପଚାରୁଥିଲ।
ମୁଁ ପଚାରୁଥିଲି ମ୍ୟାଡାମ, ଯେତେବେଳେ ରି-ଏଣ୍ଟ୍ରି କଲେ ନେଗେଟିଭରେ ଆପଣଙ୍କୁ କନଭିନ୍ସ କରେଇଲେ ଜଣେ ଡିରେକ୍ଟର, ଆଜ୍ଞା, ସେ କହିଲେ ଆପଣ ଏଇଟା କରିବେ ହିଁ କରିବେ,
ବସନ୍ତ ସାହୁ ଡାଇରେକ୍ଟର। ହଁ,
ମାନେ ଆପଣ ସେ ଚ୍ୟାଲେଞ୍ଜକୁ ବି ଆକ୍ସେପ୍ଟ କଲେ?
ତ ଆପଣ କେମିତି ଆକ୍ସେପ୍ଟ କଲେ? ଆଣ୍ଡ ତାପରେ ପୁଣି ଲାଗିଗଲା ଲାଇନ ଖାଲି ନେଗେଟିଭ ର।
କେତେବେଳେ ଭାବିଲେନି ନାଇଁ ମୁଁ ଏଇଠି ବି ଗୋଟେ
ନାଇଁ,
ଛାପ ଲାଗିଗଲା।
ଚେଞ୍ଜ କରିବି?
ସାଲବେଗ ଗୋଟେ ଡକୁମେଣ୍ଟାରୀ ହେଇଥିଲା NFDC ପାଇଁ, ପାର୍ବତୀ ଘୋଷ କରିଥିଲେ। ତ ସେଇ ଡକୁମେଣ୍ଟାରୀରେ ମୁଁ ଲାଲବେଗଙ୍କ ସ୍ତ୍ରୀ ସାଲବେଗର ମା ହେଇଥିଲି ଏବଂ ସେତେବେଳେ ସେଇଟା ପଜିଟିଭ ରୋଲ୍ ଥିଲା। ଏବଂ ମୁଁ ଯେତେବେଳେ କାନ୍ଦୁଥିଲି, ସେତେବେଳେ ଆମର ଯିଏ କ୍ୟାମେରାମ୍ୟାନ୍ ଥିଲେ ସେ କହିଲେ, "I think we have got another Meena Kumari in this Odisha ମାଟି।"
क्या बात है, क्या बात है!
ନିହାତି, କାନ୍ଦିଲେ କାନ୍ଦ ଲାଗେ, ଆଜି ବି ତୋ ଦେଖିଲେ ସେତିକି କାନ୍ଦ ଲାଗେ ତ।
ହଁ, ଭାଗ୍ୟବତୀର ରୋଲ୍ ମୁଁ ଉତ୍ତମ ମହାନ୍ତିଙ୍କ ସାଙ୍ଗେ କରୁଛି। He's experienced artist, କିନ୍ତୁ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ବହୁତ ସାହାଯ୍ୟ କରିଛନ୍ତି ଅଭିନୟ କରିବାରେ।
ବହୁତ ସାହାଯ୍ୟ କରିଛନ୍ତି।
କଳା ତାଙ୍କଠୁ ବେଳେବେଳେ ମୁଁ ଶିକ୍ଷା ବି କରିଛି, ମୋତେ ଶିଖେଇ ଦିଅନ୍ତି ଏବଂ he's a sincere artist
ନିହାତି ସେଥିରେ ବିବାଦ ନାହିଁ।
ଏବଂ ଫେମସ୍ ମଧ୍ୟ। ଓଡ଼ିଶାର ଅଭିନୟ ଜଗତରେ ସେ ଗୋଟେ ମାଇଲ ଖୁଣ୍ଟ।
ଡେଫିନାଇଟ କଥା, that's true. Madam, ବର୍ତ୍ତମାନ ଆପଣ ଜଣେ ସର୍ଭାଇଭର ଏବଂ ଆପଣ ଜଣେ ସଂଗ୍ରାମୀ।
ଇନଫ୍ୟାକ୍ଟ ମୋର ଲାଷ୍ଟ ଅଗଷ୍ଟରେ ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ ହେଲା। I had a brain stroke.
Oh my God!
I was admitted to the ICU for 15 days. I was in the ventilator for 5 days. ସେତେବେଳେ ମୋର ଯେଉଁମାନେ ବନ୍ଧୁ, ସେମାନଙ୍କ ସମବେଦନା ମୁଁ ପାଇଲି। ମୁଁ ତ କିଛି ଜାଣିପାରିନଥାଏ, ମୋ ଘର ଲୋକମାନେ ରିସିଭ୍ କଲେ ଏବଂ ମୋର ପିଲାମାନେ ମୋତେ ବଞ୍ଚେଇ ଦେଲେ। ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ ଏବଂ ଜୀବନ ସାରା ଋଣୀ ରହିବି।
ନିଶ୍ଚୟ, ସେଥିପାଇଁ ମୁଁ ଆରମ୍ଭରୁ ଆପଣଙ୍କୁ ସରି ଏବଂ thank you କହିଛି, because ଆପଣ ଜଣେ ଏମିତି ଚ୍ୟାଲେଞ୍ଜର, ଆପଣଙ୍କ ଠାରୁ ଯୋଉମାନେ ଆଜି ଦେଖୁଛନ୍ତି ଦର୍ଶକ ମାନେ ବହୁତ କଥା ଶିଖିବେ। କିନ୍ତୁ ଏଇଭଳି ମ୍ୟାଡାମ ଯଦି ସଂଗ୍ରାମୀ ହେଇପାରିଲେ, ପ୍ରତ୍ୟେକଟି କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିପାରିଲେ, ପ୍ରତ୍ୟେକଟି କ୍ଷେତ୍ରରେ ନିଜ ଦମ ଦ୍ୱାରା ନମ୍ବର ୱାନ୍ ହେଇପାରିଲେ।
ଏକ୍ଜାକ୍ଟଲି, ଲାଇଫରେ ଚ୍ୟାଲେଞ୍ଜ ନବା ଟା ଯେତିକି ସହଜ ସେତିକି କଷ୍ଟ ମଧ୍ୟ, କାହିଁକିନା ଚ୍ୟାଲେଞ୍ଜ ଯଦି ଆପଣ ନେଇଛନ୍ତି ତାକୁ ଯେମିତି ହେଲେ କଳେ ବଳେ କୌଶଳେ, ବାଇ ହୁକ୍ ବାଇ କ୍ରୁକ୍ ଆପଣ ତାକୁ ପ୍ରୁଫ୍ କରି ଦେଖାନ୍ତୁ।
ଏକ୍ଜାକ୍ଟଲି। ଏବଂ ମ୍ୟାଡାମ ଯୋଉ କଥା କହିଲେ ଯେ ସର୍ଭାଇଭର, କ୍ୟାନ୍ସର ଭଳି ବେମାରୀ ସହିତ ସେ ଲଢି ପାରିଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ଭଳି ବେମାରୀ ସହିତ ସେ ଲଢି ପାରିଛନ୍ତି, ଆଇସିୟୁରୁ ସେ ପୁଣି ଥରେ ବାହାରି ଆସିଛନ୍ତି କେବଳ ଖାସ୍
ସୁସ୍ଥ ହେଇକି ଆଜି ଆମ
ଦୁଇ
ଆପଣମାନଙ୍କ ପାଇଁ।
ସହିତ ବସି
ଦୁଇ ଥର, ଦୁଇ ଦୁଇ ଥର I was declared dead.
ଦୁଇ ଦୁଇ ଥର
ଦୁଇ ଦୁଇ ଥର ସେମାନେ ବଡି କାଢି ଦେଇଥିଲେ ଆଇସିୟୁରୁ ଏବଂ ଆପଣ ବଡି ଉଠାନ୍ତୁ ବୋଲି କହିଲେ। ତ ମୋ ରିଲେଟିଭ୍ସ କହିଲେ, ଆପଣ ଲେଖିକି ଦେଇଦିଅନ୍ତୁ, ଆମେ ବଡି ଉଠେଇଦେବୁ। ଚାରିଆଡ଼କୁ ଫୋନ୍ ହେଇଗଲା, କଟକ ଫୋନ୍ ହେଇଗଲା, ସମସ୍ତେ ରେଡି ହେଲେ। ଆଚ୍ଛା ଠିକ ଅଛି, ସ୍ୱର୍ଗଦ୍ୱାର ନବ ନା ସତ୍ୟନଗର ନବା?
ଆରେ ଏଇ ଇଏ ବି ଚାଲିଥିଲା, ତାପରେ ହଠାତ୍
ଏ ଡିସ୍କସନ ବି ଚାଲିଥିଲା। ଆଚ୍ଛା,
ପଲ୍ସ ହିଁ ପଳେଇଲା। For 2 minutes I was declared dead.
ଓ ମାଇ ଗଡ୍, ତାପରେ
ତାପରେ ପୁଣି କଣ ହେଲା, ପୁଣି ବିବେକାନନ୍ଦ ହସ୍ପିଟାଲରେ ଥିଲି ମୁଁ, ପୁଣି ଟାଣିକି ନେଇଗଲା ଆଇସିୟୁକୁ। ତାପରେ କଣ ପମ୍ପିଂ କଲେ, କଣ କଲେ, I didn't know anything. ତାପରେ କହିଲେ, ନାଇଁ ନାଇଁ, ରୁହନ୍ତୁ, ମ୍ୟାଡାମଙ୍କର ଟିକେ ଟିକେ ସେନ୍ସ ଆସୁଛି। ମୁଁ ଜାଣିନି ତାପରେ କଣ ହେଲା।
ବୋଧହୁଏ ଏଇଟା ବି ଗୋଟେ ଆପଣ ଚ୍ୟାଲେଞ୍ଜ ଭାବରେ ନେଲେ।
ଏବଂ ସେଠିକା ନର୍ସ ମାନେ ମୋର ଯେତେବେଳେ ଟିକେ ଟିକେ ହୋସ୍ ଆସୁଥାଏ, ସେମାନେ ପଚାରିଲେ, ଆଜି ଅଗଷ୍ଟ 15, ମ୍ୟାଡାମ ଆପଣ କଣ ଚାହୁଁଛନ୍ତି, ଆଜି ଦିନଟି କଣ ପାଇଁ ଶୁଭ? ମୁଁ କହିଲି, ଆଜି ଦେଶ ସ୍ୱାଧୀନ ହେଇଥିଲା। ନା, ଆପଣ କଣ ଚାହୁଁଛନ୍ତି? ମୁଁ କହିଲି, ତମମାନଙ୍କ ଅବଳରୁ ମୋତେ ସ୍ୱାଧୀନ କରିଦିଅ, ମୁଁ ଘରକୁ ଯିବାକୁ ଚାହୁଁଛି, ମୋ ପିଲାମାନଙ୍କ ପାଖକୁ, ମୋ ସଂସାର ଭିତରକୁ ଫେରିଯିବାକୁ ଚାହୁଁଛି।
ପିଲାମାନଙ୍କ କଥା କହୁଛନ୍ତି, କେତୋଟି ପିଲା,
ତିନିଟି।
କଣ କଣ ନାଁ ଦେଇଛନ୍ତି ତାଙ୍କର?
ସମ୍ବେଦନ, ଆକାଂକ୍ଷିତା, ଆକସ୍ମିକା। କିନ୍ତୁ ଆଉ ପର୍ସନାଲ ଯିବାନି କିଛି।
ଆଉ ପର୍ସନାଲ। ମ୍ୟାଡାମ ଗୋଟେ ସାହିତ୍ୟରେ ମଧ୍ୟ ଗୋଟେ ବହୁତ ବଡ ନାଁ, ଆପଣଙ୍କର ପାଠକ ପାଠିକାଙ୍କ ପାଖରେ ଆପଣ ବହୁତ ବଡ ନାଁ,
ନାଇଁ ନାଇଁ, ବଡ ନୁହଁ।
ବହୁତ ବଡ ନାଁ ମ୍ୟାଡାମ। ଏବଂ ଆପଣ ସବୁଥିରେ ମାନେ ଆପଣ ସେତିକି ଡାଉନ ଟୁ ଅର୍ଥ ଅଛନ୍ତି ବୋଲି ଆପଣ କହିଦଉଛନ୍ତି ନା ମୁଁ ବଡ ନାଁ ନୁହେଁ। କବିତା ଲେଖିବାରେ ମଧ୍ୟ ଏବେ ବି ଆପଣଙ୍କ ସମୟ ରାତି 12ଟା 1, ଆପଣ ସମୟ ଦେଖନ୍ତିନି, ସେ କବିତା ଭିତରେ ବୁଡି ଯାଆନ୍ତି। ଏବେ ଯୋଉ କବିତା ଲେଖୁଛନ୍ତି ସେ କବିତା ଗୁଡିକ କିଭଳି କବିତା?
ସେ କବିତା ଗୁଡ଼ିକ କିଭଳି କବିତା, ମୋ ମିକ୍ସ ସବୁ। କେତେବେଳେ ମୋ ସଂସାରକୁ ନେଇକି ମୁଁ ଲେଖେ, କେତେବେଳେ ମୋ ବନ୍ଧୁମାନଙ୍କୁ ନେଇକି ମୁଁ ଲେଖେ। ଯେତେବେଳେ ମୋ ବନ୍ଧୁଠାରୁ ମୁଁ ଗୋଟେ ହଠାତ୍ ଫୋନ୍ କଲ୍ ପାଇବା, ହ୍ୱାଟ୍ସଆପ୍ରେ ମେସେଜ ପାଏ, "Carry on, keep it up, go on writing," ସେତେବେଳେ ମୁଁ ଆଉ ଚାରିଟା କବିତା ଲେଖି ପକାଏ ଏବଂ ସେଇ ଦୃଢ଼ତା ମୋ ମନରେ ଆସିଯାଏ, yes, I can do it and I am doing it.
Okay madam, କଣ କବିତା ଶୁଣେଇବେ ଦର୍ଶକ?
exactly, ତ କବିତା ଆମେ ନିହାତି ଚାହିଁବୁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ।
କବିତା ଇନଫ୍ୟାକ୍ଟ କାଲି ଗୋଟେ ଲେଖିଥିଲି, ସେ କବିତାଟା ପଢିକି ଶୁଣାଉଛି।
ଆଜ୍ଞା,
ଆରତି ଫିଲ୍ମରେ ମୁଁ ମାନ୍ନା ଦେଙ୍କ ସାଙ୍ଗରେ ଗୋଟେ ଗୀତ ବୋଲିଛି, ଡୁଏଟ୍ ବୋଲିଛି।
ସେ ବିଷୟରେ ଆମେ ଡିସ୍କସ୍ କରିବୁ ମ୍ୟାଡାମ ୟା ପରେ।
ମୋର ଗୀତର ଗୋଟେ ମାଇଲ ଖୁଣ୍ଟ ସେଟା।
ଆଜ୍ଞା।
ଆଜ୍ଞା,
ମୋର ସିଗ୍ନେଚର ଇମେଜ ହେଲା "From my nib to all".
Okay.
ଯିଏ ମୋର ଦରଟି ଭାଷା ବୁଝି କାଣି ଆଙ୍ଗୁଠିଟା ଧରି ଚଲଉଥିଲେ, ସେମାନେ ତ ଏବେ ସ୍ୱପ୍ନ ହେଇଗଲେ। ଯିଏ ମୋର ଦରଟି ଭାଷା ବୁଝି କାଣି ଆଙ୍ଗୁଠିଆ ଧରି ଚଲାଉଥିଲେ, ସେମାନେ ତ ଏବେ ସ୍ୱପ୍ନ ହେଇଗଲେ। ଏବେ ପୁଣି ଜୀବନର ଅପରାହ୍ନରେ ଯେଉଁମାନେ ପୁରା ହାତ ଧରି ଚଲାଉଛନ୍ତି, ସେମାନେ ମୋ ବନ୍ଧୁ, ସେମାନେ ତ ଏବେ ସତ ହେଇଗଲେ। ଚୌକି ଉପରେ ହାତ ଧରି କାଖ କରି ଯେଉଁମାନେ ବସାଉଥିଲେ, ସେମାନେ ତ ଏବେ ସ୍ୱପ୍ନ ହେଇଗଲେ। ଏବେ ଯେଉଁମାନେ ଚୌକି ପଛକୁ ଟାଣି ହାତ ଦୁଇଟି ଧରି ବସାଉଛନ୍ତି, ସେମାନେ ମୋ ବନ୍ଧୁ, ସେମାନେ ତ ଏବେ ସତ ହେଇଗଲେ।
ସ୍ୱପ୍ନ ଆଉ ସତ ଭିତରେ ସେ ଯୋଉ ସମଷ୍ଟି ଆପଣ କରିଛନ୍ତି, it's amazing.
ବହୁତ ସୁନ୍ଦର ଏବଂ ବହୁତ ଇମୋସନାଲ। ମାନେ ମୁଁ ଭାବୁଛି ଯୋଉମାନେ ଶୁଣୁଥିବେ ସେମାନେ କୋଉଠି ନା କୋଉଠି ରିଲେଟ କରୁଥିବେ ନିଜକୁ।
ଏବଂ ପ୍ରତ୍ୟେକଟି ମଣିଷ ନିଜ କଥା ହିଁ ଭାବୁଥିବ। ଯୋଉମାନେ ସ୍ୱପ୍ନ ହେଇଗଲେ ସେ ବି ଆପଣାର ଏବଂ ଯୋଉମାନେ ସତ ହେଇ ଅଛନ୍ତି ଆପଣଙ୍କର ସେ ବି ଆପଣାର। ଏଇ ଆପଣାର ବନ୍ଧୁ ଭିତରେ ଆମେ ଆଗକୁ ବଢିବାର ଅଛି। ଯୋଉ କଥା କହୁଥିଲେ ମ୍ୟାଡମ, ଆରତି କଥା, ମନ୍ନା ଡେ ଗୋଟିଏ ମାନେ ଏତେ ବଡ ସୁଯୋଗ,
ଗୀତ କଥା ଆଜ୍ଞା,
ସଙ୍ଗୀତ ଜୀବନର ବିରାଟ ସୂର୍ଯ୍ୟ।
ଆଜ୍ଞା,
ମାନେ ଗୋଟେ ଆପଣଙ୍କ ଜୀବନର ଏ ଗୋଟେ ଅଭୁଲା ସ୍ମୃତି।
ଅଭୁଲା ସ୍ମୃତି।
ଆଣ୍ଡ
ବମ୍ବେର ଫେମସ ଷ୍ଟୁଡିଓରେ ରେକର୍ଡିଂ ହେଇଥିଲା। ମୁଁ ସେତେବେଳେ +2 ପଢୁଥାଏ, ସେ ଅବସ୍ଥାରେ ମୋର ରେକର୍ଡିଂ।
ଆଜ୍ଞା, ମନ୍ନା ଡେ କଣ କହିଥିଲେ ଯେତେବେଳେ ଦେଖିଲେ ଆପଣଙ୍କୁ?
ଆଜ୍ଞା, ସେ ଗୀତ।
ସେତେବେଳେ ସିଏ ନାଁ ବି କରିସାରିଥିଲେ।
ସିଏ ସେତେବେଳେ ମତେ ଦେଖିଲେନି ତ, ମତେ ଦେଖିନଥିଲେ, ଯେମିତି ମୁଁ ବହୁତ ଚାହୁଁଥିଲି। ଗୀତ ଗାଇ ସାରିଲା ପରେ ଦେଖିଲେ।
ଆଚ୍ଛା,
ଆଚ୍ଛା,
ଗୀତ ଗାଇବା ଆଗରୁ ଜାଣିନଥିଲେ, ପଚାରି ବି ନଥିଲେ। ହଁ, ସିଙ୍ଗର ବହୁତ ଆସୁଛନ୍ତି।
ଗାଇ ସାରିଲା ପରେ କଣ କହିଛନ୍ତି?
ଗାଇ ସାରିଲା ପରେ ପରେ।
ଗାଇ ସାରିଲା ପରେ ବହୁତ ଗୁଡେ ଫଟୋ ମୁଁ ଉଠେଇଲି ତାଙ୍କ ସହିତ ଏବଂ ସେ ମୋ ପିଠି ଥାପୁଡ଼ି, "Keep it up, carry on, go ahead."
କ୍ୟା ବାତ ହେ।
ୱାଓ,
ଆମେ ବି ଆଗକୁ ବଢିବା ମ୍ୟାଡାମ।
ହଁ, ପଡ଼ିବ ପଡ଼ିବ।
ଆପଣଙ୍କର କିଛି ଗୀତ ନିଶ୍ଚୟ ଆମ ଦର୍ଶକ ପାଇଁ।
ମୋ ଗଳାଟା ଭଲ ନାହିଁ। ଇନଫ୍ୟାକ୍ଟ ଗୁଡି ଆଜିର ଦିନ ହିଁ ଠିକ କଲେ। ମୁଁ ବାରମ୍ବାର ପାଣି ପିଉଛି ଗଳାଟାକୁ ଟିକେ ଖୋଲିବା ପାଇଁ।
ଆଜ୍ଞା,
କିନ୍ତୁ ଯେମିତି ସବୁ ଗାୟିକା ମାନେ କନସିୟସ୍ ହେଇଯାଆନ୍ତି ଗାଇଲା ବେଳକୁ, ସେ କନସିୟସନେସ୍ ବି ମୋର ଅଛି। ତଥାପି ମୁଁ ଆରତୀର ସେ ଗୀତର ଗୋଟିଏ ପଦ ଶୁଣଉଛି
ପ୍ଲିଜ।
ନିହାତି ନିହାତି
ମାନ୍ନା ଦେଙ୍କ ପୋର୍ସନ ସହିତ।
ଆଜ୍ଞା।
ଆସିଛି ମୁଁ ବାଘ ରାଜା, ଦାନ୍ତ ମୋର ଗୋଜା ଗୋଜା, ଦେଖ ମୋର ନଖ, ଦେହ ଯାକ ଛକ ଛକ, ପାଟି ମୋ ବଡ ହଁ, ଆସିଛି ମୁଁ ବାଘ ରାଜା, ଟାଡା ଡା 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 ଟାଡା ଡା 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 ଡା। ମାଲୋ ଖାଇବ କହୁଛି ଏଇ ଡାହାଣା ବାଘ, ବାପାଙ୍କୁ କହିଦେ ଧରିବେ ତାର ଲାଞ୍ଜକୁ ଆଗ। ମଲା ମଲା ବାଘଟା କଣ ହଉଛି, ମଲା ସେ ତ କଣେଇ କଣେଇ ଚାହୁଁଛି, ମଲା ମଲା ବାଘଟା କଣ ହଉଛି, ମଲା ସେ ତ କଣେଇ କଣେଇ ଚାହୁଁଛି।
କ୍ୟା ବାତ ହେ।
ମଲା ମଲା କଣ ଗାଉଛନ୍ତି। ତାହେଲେ ମ୍ୟାଡାମ, ଏତେ ହିଟ୍ ଗୀତ ହେଲା, ଏଇଟା ଗୋଟେ କମେଡି ଗୀତ ବି ବହୁତ ପପୁଲାର ବି ହେଇଛି ସେଇ ସମୟରେ। ତାପରେ ଭାବିଲେନି କି ସିଙ୍ଗିଂ କରିବି ବୋଲି, ସିଙ୍ଗିଂ ଆଉ ଆକ୍ଟିଂ କୁ?
ଆକ୍ଚୁଆଲି ମୁଁ ଶିଶୁ ସଂସାର ଆର୍ଟିଷ୍ଟ ଥିଲି, କିଶୋର ଚକ୍ରର ଆର୍ଟିଷ୍ଟ ଥିଲି, ଯୁବବାଣୀର ଆର୍ଟିଷ୍ଟ ଥିଲି।
ଆଜ୍ଞା,
ସେଇ ସମୟ ଭିତରେ ପୁଣି ଆଉ ସଙ୍ଗୀତ ସାଧନା ପ୍ରତି ମୋର ମନ ବଳିଲାନି ଏଥିପାଇଁ, କାହିଁକିନା ମୁଁ କହିଛି ମୁଁ କ୍ୟାରିୟର ଓରିଏଣ୍ଟେଡ ହେଇଗଲି, ମୁଁ ପାଠ ଉପରେ ବେଶୀ ନଜର ରହିଲା।
ଓକେ।
ସେଥିପାଇଁ ମୁଁ ଦୂରଦର୍ଶନ ଜରିଆରେ ଯେତିକି ପ୍ରମୋସନ ମିଳିବା କଥା ମୋତେ ଅଲରେଡ଼ି ମିଳୁଥିଲା, କିନ୍ତୁ ଅଲ୍ ଇଣ୍ଡିଆ ରେଡ଼ିଓରୁ ମୁଁ ଟିକେ ଦୂରେଇ ଗଲି, କାହିଁକିନା ସେତେବେଳେ ବି କ୍ଲାସ୍ ଆର୍ଟିଷ୍ଟ ନହେଲେ ଅଲ୍ ଇଣ୍ଡିଆ ରେଡ଼ିଓରୁ ତମେ ବାହାରି ଦୂରଦର୍ଶନରେ ଗାଇପାରିବ ବୋଲି ନଥିଲା କିଛି।
ଆଚ୍ଛା।
ତେଣୁ ସେଇଟା ମୋତେ ବହୁତ ରାଗ ଲାଗିଲା। ମୁଁ କହିଲି କ'ଣ ପାଇଁ ମୁଁ ଦୂରଦର୍ଶନରେ ଅଡ଼ିଏନ୍ସ ନ ହେଇକି ଅଡ଼ିସନ୍ ନ ଦେଇକି କାହିଁକି ଗାୟିକା ହେଇପାରିବିନି? ସେତେବେଳେ ମୁଁ ଗୋଟେ ରିବେଲ କରୁଥିଲି। ଓନ୍ଲି AIR ଯାହାକୁ ରେକମେଣ୍ଡ କରିବ ସେ ହିଁ ମାନେ ଗାୟିକା, ଆଉ କେହି ନୁହନ୍ତି। ଦୂରଦର୍ଶନ କ'ଣ ତାର ନା ନିଜ ଗାୟିକା ସୃଷ୍ଟି କରିପାରିବନି?
ମ୍ୟାଡାମ, ଆଜି ବହୁତ ୟଙ୍ଗ ଝିଅ ଯୋଉମାନେ କି ବହୁତ ଶୀଘ୍ର ହାର ମାନି ଯାଉଛନ୍ତି, ଆପଣ କେବେ ହାରି ନାହାନ୍ତି ଏବଂ ଆପଣ କେବେ ନିଜକୁ ହାରିବା ପାଇଁ ଦେଇନାହାନ୍ତି।
ନା, ହାରିନି ନା।
କିନ୍ତୁ ଆଜି ଯେତେ ୟଙ୍ଗ ଜେନେରେସନ ଦେଖିବେ ବହୁତ ଶୀଘ୍ର ହାର ମାନି ଯାଉଛନ୍ତି, ବହୁତ ଗୁଡ଼ିକ ଭୁଲ ବାଟକୁ ପଳାଉଛନ୍ତି। ତାଙ୍କୁ କଣ ଉପଦେଶ ଦେବେ? Because ଆପଣଙ୍କ ଲାଇଫର ଏକ୍ସପିରିଏନ୍ସ ଏତେ ଚ୍ୟାଲେଞ୍ଜିଂ ଅଛି ଆଉ ଏତେ ବଢିଆ ଅଛି,
ମାନେ କ୍ୟାନ୍ସର ସର୍ଭାଇଭାଲ ଠୁ ନେଇକି ଆପଣଙ୍କ ଲାଇଫର ସବୁ ଚ୍ୟାଲେଞ୍ଜକୁ ନେଇକି ଆପଣ ସବୁ ଆକ୍ସେପ୍ଟ କରିଛନ୍ତି, ୱିନର ହେଇଛନ୍ତି।
ଏବଂ ସବୁଠାରୁ ବଡ କଥା ଡେଥ୍ ଡିକ୍ଲେୟାର ହେଲା ପରେ ବି ଆପଣ ପୁଣି ଥରେ ରିବର୍ଥ କରିଛନ୍ତି।
ମୋର ବୋଧେ ମୋର ଦର୍ଶକ ବନ୍ଧୁ, ମୋର ଶୁଭଚିନ୍ତକ ମାନେ ଏହା ଚାହୁଁଥିଲେ ମୁଁ ଆଉ ଥରେ ବଞ୍ଚେ ଏବଂ କିଛି ଗୋଟେ ଉଦ୍ଦେଶ୍ୟ ରଖିକି ବଞ୍ଚେଇବା ପାଇଁ ଚାହୁଁଥିଲି।
ବିଲକୁଲ
ମୁଁ ବଞ୍ଚିଗଲି।
ଭଗବାନଙ୍କୁ ଧନ୍ୟବାଦ ଦଉଛି, ମତେ ବଞ୍ଚେଇ ଦେଲେ।
ବଟ୍ ଆଜିର ଯୋଉ ୟଙ୍ଗ ଜେନେରେସନ, ଯୋଉ ୟଙ୍ଗ ଝିଅମାନେ ଦେଖୁଛନ୍ତି, ଯୋଉ ୟଙ୍ଗ ଜେନେରେସନ ଦେଖୁଛନ୍ତି, ବହୁତ ଶୀଘ୍ର ଭାଙ୍ଗି ଯାଉଛନ୍ତି, ବହୁତ ଶୀଘ୍ର।
ନା ନା, ଜମା ଭାଙ୍ଗିବା ଉଚିତ ନୁହଁ।
ସେମାନଙ୍କର କଣ ଉପଦେଶ ରଖିବେ?
କିଛି ନା କିଛି ବାଟ ଆଗକୁ ଅଛି। ସିଧା ବାଟଟା ଯଦି ବ୍ଲକ୍ ହେଇଛି, ଟିକେ ପଛକୁ ଫେରି ଚାହିଁବେ, କଡ଼େଇ ଦେବେ ବେକଟାକୁ, ଦେଖିବେ କଣରେ ଆଉ ଗୋଟେ ରାସ୍ତା ଖୋଲି ଯାଇଛି।
क्या बात है!
ସେଥିପାଇଁ କୁହନ୍ତି ଭଗବାନ ଗୋଟେ ରାସ୍ତା ବନ୍ଦ କଲେ ଆଉ 10ଟା ରାସ୍ତା ନିହାତି ଖୋଲିଥାନ୍ତି।
ରାଇଟ୍।
ମ୍ୟାଡାମ, ଖାଲି ସମୟ କେମିତି ବିତେଇବା ପାଇଁ ଭଲ ପାଆନ୍ତି?
ଲେଖାଲେଖି କରେ, ଗୀତ ପ୍ରାକ୍ଟିସ କରେ।
ଭଲ ରୋଷେଇ କଣ କରନ୍ତି?
ରୋଷେଇ କରେ, ଚିଲି ଚିକେନ ବନାଏ।
ଆରେ ବାପରେ!
ଆଉ ଚିକେନ 65 ବନାଏ।
ଆରେ!
ମାଂସ ତରକାରୀ ବନାଏ, ମାଂସ ଆଳୁ ଝୋଳ ଯୋଉ ଆମର ଭଲ ଲାଗେ।
ପୁରା ଖାଣ୍ଟି ଓଡିଆ କଟକି ଝୋଳ ପୁରା।
ଭାତ ସାଙ୍ଗରେ ରାଗ ରାଗ ଝୋଳ ବହୁତ ଭଲ ଲାଗେ। ଆଳୁଟା ପର୍ଟିକୁଲାରଲି ମାଂସର ବେଶୀ ବେଶୀ ଟେଷ୍ଟି, ବେଶୀ ଟେଷ୍ଟି।
ସେଇଟା ତ
ସେଇଟା କରେ। ଚାଇନିଜ ସବୁ ଆଇଟମ ପ୍ରାୟ, ଜିଞ୍ଜର ଚିକେନ ଠୁ ଆରମ୍ଭ କରି ଗାର୍ଲିକ ଚିକେନ, ନୁଡୁଲ୍ସ।
ଆଚ୍ଛା, ପିଲାମାନଙ୍କର ତ ସେଇଟା ହିଁ ନିହାତି ପସନ୍ଦ ଥିବ।
ପିଲାମାନେ ବହୁତ ବଢିଆ ରାନ୍ଧନ୍ତି, ମୋ ଝିଅମାନେ। ମୋ ପୁଅ ବି ବହୁତ ଭଲ ରାନ୍ଧେ। ତେଣୁ ସେମାନେ ମୋଠୁ କିଛି ଶିଖିଛନ୍ତି, କିଛି କିଛି ନେଟରୁ ଶିଖିକି ରୋଷେଇ କରୁଛନ୍ତି।
ଆଚ୍ଛା।
ଏବଂ ସେମାନେ ସବୁ ଏକ୍ସପର୍ଟ, ଗୋଟେ ଗୋଟେ କୁକ୍।
ସମ୍ବେଦନ ହୁଅନ୍ତୁ ବା ଆକାଂକ୍ଷିତା ହୁଅନ୍ତୁ,
ଆକସ୍ମିକା।
ଆକସ୍ମିକା।
ତାଙ୍କ ଭିତରେ ଲେଖିବାର ସେ ଅଭ୍ୟାସଟି ଦେଖିଛନ୍ତି?
ଅଛି।
କିଏ ଭଲ ଲେଖନ୍ତି?
ଆକାଂକ୍ଷିତାର ଲେଖା ଏତେ କାଲିବର ତାର ବିକଶିତ ହେଇନି, ତେବେ ସିଏ ଗୋଟେ ଭଲ ସିଙ୍ଗର ଏବଂ ଭଲ ଗିଟାରିଷ୍ଟ, ଭଲ ଭାଷଣ ଦେଇପାରେ।
ହୁଁ ହୁଁ
କିନ୍ତୁ ମୋର ଆକସ୍ମିକା ହଉଛି ମୋର ଏଡିଟର।
ତ
ତ ମୁଁ ବିବାଦ ଜାଗାରେ ମୋର ଗୋଟେ କବିତା ଥିଲା, ଏଥିରେ ଅଛି ଇନଫ୍ୟାକ୍ଟ, ବିବାଦର ୱାର୍ଡଟିକୁ ସହିତ ଆଉ ଗୋଟେ କିଛି ପ୍ରିଫିକ୍ସ କି ସଫିକ୍ସ ଯୋଡ଼ିବା ପାଇଁ ଚାହୁଁଥିଲି ଏବଂ ସେ ମୋତେ ହେଲ୍ପ କଲା। ଅବିବାଦ ମୋର ଯତିପାତ ହେଲା। ମୁଁ କହିଲି, thank you ମା।
क्या बात है, क्या बात है!
ଆପଣଙ୍କ ବଡ ଭଉଣୀ ବି ଜଣେ ଭଲ ସିଙ୍ଗର।
ଦି ଜଣ ବଡ଼ ଭଉଣୀ ବହୁତ ଭଲ ସିଙ୍ଗର। ଗୋଟେ ଭଉଣୀ ଭଲ ଭାୟୋଲିନିଷ୍ଟ ଥିଲା, ଭୁବନେଶ୍ୱର ମିଶ୍ରଙ୍କଠୁ ଭାୟୋଲିନ ଶିଖୁଥିଲା ଏବଂ ନାଚୁଥିଲା ମଧ୍ୟ। ଦେବୀ ପ୍ରଭା। ମୋର ସବା ବଡ଼ ଭଉଣୀ ସ୍ୱୟଂପ୍ରଭା, ତାପରେ ସ୍ୱର୍ଣ୍ଣପ୍ରଭା, ତାପରେ ଦେବୀ। ଇନଫ୍ୟାକ୍ଟ ସ୍ୱର୍ଣ୍ଣପ୍ରଭାଙ୍କର ଗୋଟେ ଗୀତ ଦୀର୍ଘ 46 ବର୍ଷ ତଳେ ରେଡିଓରେ ବାଜିଥିଲା, ଯୋଉଟାକି ଏବେ ବି ଲୋକଙ୍କ ମନରେ ମାନେ ଆଟ୍ରାକ୍ସନ ହେଇକି ରହିଯାଇଛି।
ଛାପ ଛାଡ଼ି।
ସେଇଟା ସଜଫୁଲର ଗୋଟେ ଗୀତ ଥିଲା, ସଙ୍ଗୀତ ଭୁବନେଶ୍ୱର ମିଶ୍ର। ମୁଁ ତାର ପଦେ ଦି ପଦ ଗାଇକି ଶୁଣାଉଛି।
Please,
ନିହାତି ନିହାତି।
କିଛି ଖରାପ ଲାଗିଲେ କିଛି ମାଇଣ୍ଡ କରିବେନି, କାହିଁକିନା ମୋ ଗଳା ଅବସ୍ଥା ଭଲ ନାହିଁ।
ଏଇଟା ଦର୍ଶକ କେବେ ବି ମାଇଣ୍ଡ କରିବେନି।
ଜୀବନର ଅନେକ ଲୁହ ଅନେକ ହସରେ ମୁଁ ଗୋ ଦେଇଛି ଚାପି, ଟୋପା ଟୋପା ଲୁହର ଗଜରା ଛଳନାରେ ମୁଁ ଦେଇଛି ମୁକୁତା ମାପି।
ଏତେ ଦିନ ତଳର ଗୀତକୁ ଆପଣ ମନେ ରଖିଛନ୍ତି ଆଉ ପୁରା ସମ୍ପୂର୍ଣ୍ଣ ମନେ ରଖିଛନ୍ତି। ଆମେ
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆଜି ବି ସେଇ ଛଳନା ବିହୀନ ମଣିଷ ଅଛନ୍ତି ଯେମିତି ଥିଲେ, ଯେମିତି ତପୋଇରେ ଯେମିତି ଶୁଦ୍ଧ ପୂତ ଭାବରେ ଆମେ ଦେଖିଥିଲୁ, ଆଜି ବି ଜାଣିବାକୁ ପାଇଲୁ ମଣିଷ ଠିକ ସେମିତି ଏବଂ ଯୋଉ କୁହନ୍ତି ଡାଉନ ଟୁ ଅର୍ଥ ମଣିଷ, ୟାକୁ ହିଁ କୁହନ୍ତି।
ଏକ୍ଜାକ୍ଟଲି। ନାଟକ ଉପରେ ପିଜି କରିଛନ୍ତି, କିନ୍ତୁ ନିଜ ଭିତରେ ବିଲକୁଲ ନାଟକୀୟତା ନାହିଁ ଏବଂ ନିଜ ଭିତରେ ବିଲକୁଲ ନାଟକୀୟତା ରଖିନାହାନ୍ତି। ସମ୍ପୂର୍ଣ୍ଣ ଭାବେ ଶାନ୍ତ ସରଳ ମଣିଷ ଭଳି ସମସ୍ତଙ୍କ ସହିତ ମିଶି ପାରନ୍ତି। ସେ ହେଉଛନ୍ତି କ୍ଷଣପ୍ରଭା ଏବଂ ଯାହାଙ୍କ ସହିତ ଆଜି ଆମେ କଥା ହେଲେ, ମୁଁ କହିବି ଆଜିର ଦିନଟି ମୋ ପାଇଁ ଗୋଟେ ମେମୋରେବଲ ଡେ ଆଣ୍ଡ ସବୁଦିନ ପାଇଁ ଇଏ ମୋ ପାଇଁ ମେମୋରି ହେଇ ରହିବ ମୋ ଜୀବନ ମାନସପଟ ଭିତରେ। Thank you very much madam.
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କ ଭଳି ଜଣେ ଚ୍ୟାଲେଞ୍ଜର ଲେଡିଙ୍କ ଠାରୁ ଆଜି ଇଣ୍ଟରଭ୍ୟୁ ନେଇ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। Thank you very much.
God bless you.
ସୁସ୍ଥ ରୁହନ୍ତୁ, ଏମିତି ହସୁଥାନ୍ତୁ, ଏମିତି କବିତା ଲେଖୁଥାନ୍ତୁ।
ମତେ ଏମିତି ତମମାନେ ମନେ ପକଉଥାଅ, ଦର୍ଶକ ବନ୍ଧୁମାନେ ବି ମନେ ପକଉଥାନ୍ତୁ।
ବିଲକୁଲ।
ଧନ୍ୟବାଦ।